ନମସ୍କାର, ମୁଁ ବିଭରଞ୍ଜନ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଫାଇଟ୍, ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ଆଣ୍ଟିଗୁଆର ଭିଭିଆନ୍ ରିଚାର୍ଡ ଷ୍ଟାଡିୟମରେ ହେବ ଫାଇନାଲ ଲଢ଼େଇ। ଟିମ୍ ଇଣ୍ଡିଆ ଟାଇଟଲ ଦାବିଦାର ଥିଲେ ମଧ୍ୟ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ବ୍ରିଟିଶ ଟିମ୍। ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହିଛନ୍ତି ଉଭୟ ଦଳ। ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଫାଇନାଲ ଟିକେଟ୍ ପାଇଥିବା ବେଳେ ଶକ୍ତିଶାଳୀ ଆଫଗାନିସ୍ତାନକୁ ହରାଇ ଫାଇନାଲକୁ ଲମ୍ଫ ମାରିଛି ଇଂଲଣ୍ଡ। ଆଜିର ମ୍ୟାଚ୍ ଷ୍ଟାର ଖେଳାଳି ସୃଷ୍ଟି କରିବା ସହିତ ଭବିଷ୍ୟତ ପାଇଁ ଆଣିବ ନୂଆ ସମ୍ଭାବନା। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ୟଙ୍ଗ ବ୍ରିଗେଡ୍ ଫାଇନାଲ ଫାଇଟ୍। ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଭାରତ ଦମଦାର ପ୍ରଦର୍ଶନ କରିଆସିଛି। ଏଥରକୁ ମିଶାଇ ଭାରତ ଅଷ୍ଟମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି, କିନ୍ତୁ ଚାରିଥର ହୋଇଛି ଚାମ୍ପିୟନ। 2018ରେ ପୃଥ୍ୱୀ ଶଙ୍କ ନେତୃତ୍ୱରେ ଶେଷ ଥର ପାଇଁ ଚାମ୍ପିୟନ ହୋଇଥିଲା ଭାରତ। ସେଭଳି 2020 ଫାଇନାଲରେ ବାଂଲାଦେଶଠାରୁ ହାରିଯାଇଥିଲା। ଏଥର ବିଜୟୀ ହେଲେ ସର୍ବାଧିକ ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇ ରେକର୍ଡ କରିବ ଭାରତୀୟ ଟିମ୍। ସେପଟେ ଇଂଲଣ୍ଡ ଟିମ୍ ମଧ୍ୟ ପୁରା ଟୁର୍ଣ୍ଣାମେଣ୍ଟରେ କରିଛି ପ୍ରଭାବୀ ପ୍ରଦର୍ଶନ। ଭାରତ ଭଳି ଇଂଲଣ୍ଡ ଟିମ୍ ଲିଗ୍ ପର୍ଯ୍ୟାୟରେ କୌଣସି ମ୍ୟାଚ୍ ହାରିନାହିଁ। ଫାଇନାଲରେ ଦଳ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। 19 ବର୍ଷରୁ କମ୍ ବିଶ୍ୱକପ୍ରେ 1998ରେ ଚାମ୍ପିୟନ ହୋଇଥିଲା ଇଂଲଣ୍ଡ ଏବଂ ତା ପରଠାରୁ ଫାଇନାଲ ଟିକଟ ଏବଂ ଫାଇନାଲ ଖେଳିବାର ସୁଯୋଗ ମଧ୍ୟ ପାଇପାରିନି ଇଂଲଣ୍ଡ। 24 ବର୍ଷ ପରେ ଇଂଲଣ୍ଡ ପୁଣି ଥରେ ଫାଇନାଲରେ ପ୍ରବେଶ କରିଥିବାରୁ ବ୍ରିଟିଶ ପ୍ରଶଂସକ ଏବଂ କ୍ରୀଡ଼ାପ୍ରେମୀଙ୍କର ନଜର ମଧ୍ୟ ଇଂଲଣ୍ଡ ଟିମ୍ ଉପରେ ରହିଛି। ଆପଣମାନେ ଯେମିତି ଜାଣିଛନ୍ତି କି ପ୍ରଥମେ ମହମ୍ମଦ କୈଫଙ୍କ ନେତୃତ୍ୱରେ ଭାରତ ଅଣ୍ଡର 19 ବିଶ୍ୱକପ୍ ହାତେଇଥିଲା ବା ପ୍ରଥମ ଥର ସ୍ୱାଦ ଚାଖିଥିଲା ଏବଂ ତାପରେ ବିରାଟ କୋହଲି, ଉନ୍ମୁକ୍ତ ଚାନ୍ଦ ଏବଂ ପୃଥ୍ୱୀ ଶଙ୍କ ନେତୃତ୍ୱରେ ଭାରତ ଏହି ସଫଳତାକୁ ଦୋହରାଇଥିଲା ଏବଂ ପୁଣି ଥରେ ପଞ୍ଚମ ଥର ପାଇଁ ଭାରତ ପାଇଁ ପାଖରେ ଗୋଟେ ବଡ଼ ସୁଯୋଗ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହା ମଧ୍ୟ ଗୋଟିଏ ପ୍ରକାର ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ଅଣ୍ଡର 19 ବିଶ୍ୱକପ୍ର ସ୍ଥିତି, ଆଜିର ମ୍ୟାଚ୍, ଖାସ କରିକି ଭାରତୀୟ ଖେଳାଳିଙ୍କର ପ୍ରଭାବ, ଏ ତମାମ ଦିଗରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି କ୍ରିକେଟ ସମୀକ୍ଷକ ଶୁଭମ ଗଡ଼ନାୟକ। ଶୁଭମ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍ ଅନେକ ଉତ୍ସାହ ରହୁଛି ସମସ୍ତଙ୍କ ମନରେ ମ୍ୟାଚ୍କୁ ନେଇ। ବାସ୍ତବରେ ଆମେ ଟୁର୍ଣ୍ଣାମେଣ୍ଟ ସାରା ଯେଉଁ କ୍ରିକେଟ ଦେଖି ଆସୁଛେ ତାର ସ୍ତରକୁ ଆପଣ କିଭଳି ଦେଖନ୍ତି ଏବଂ ଦୁଇ ଟିମ୍ ଯିଏ ଫାଇନାଲକୁ ପ୍ରବେଶ କରିଛନ୍ତି ତାଙ୍କର ବିଶେଷତ୍ୱ କ'ଣ ମନେ କରୁଛନ୍ତି?
ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହବ। ପ୍ରଥମେ ତ happy Saraswati Puja to everyone. ତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହବ because ଇଣ୍ଡିଆର ମାନେ ଯୋଉ ମ୍ୟାଚୁରିଟିରେ ଖେଳିଛନ୍ତି ଇଣ୍ଡିଆନ୍ ଟିମ୍ ଆଉ ଯୋଉ ହିସାବରେ ତାଙ୍କର ଜର୍ଣ୍ଣିଟା ରହିଛି, ଏଟା ଗୋଟେ ମେମୋରେବଲ ଜର୍ଣ୍ଣି। Because ଆପଣ ଦେଖନ୍ତୁ, କୋଭିଡ ମାନେ ଆମେ ଗୋଟେ କୋଭିଡ ଟାଇମ୍ସରେ ଚାଲିଛୁ, ଫିର୍ ବି ଇଣ୍ଡିଆନ୍ ଟିମ୍ ଗଲା ୱେଷ୍ଟଇଣ୍ଡିଜ୍ ଖେଳିବା ପାଇଁ ଆଉ ୱେଷ୍ଟଇଣ୍ଡିଜ୍ରେ ଯୋଉ ହିସାବରେ ପରଫର୍ମ କରିଛି, ସେଇଟା ମାନେ ସମସ୍ତଙ୍କର ଆଇବଲ୍ସ ଗ୍ରାବ୍ କରିଛି। ଆଉ ତାଙ୍କ କ୍ୟାପ୍ଟେନ୍ ଯେମିତି ଧୁଲ ଯେମିତି ଖେଳିଛନ୍ତି, ସମସ୍ତଙ୍କୁ ଧୁଲ ଚଟେଇ ଦେଇଛନ୍ତି ସବୁ ଅପୋଜିସନ ତାଙ୍କ ଏଗେନଷ୍ଟ ଯୋଉମାନେ ଆସିଛି। ବଟ୍ ଆମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମୁଣ୍ଡରେ ରଖିବାକୁ ପଡିବ କି ଇଂଲଣ୍ଡ ଟିମ୍ ଗୋଟେ ବହୁତ high profile team. Even though ସେମାନେ ଜିତି ନାହାନ୍ତି, ଆପଣ କହୁଥିଲେ କି ଲାଷ୍ଟ ସେମାନେ 1998ରେ ଜିତିଥିଲେ, 24 ବର୍ଷ ହେଲା କେବେ ଫାଇନାଲ ପହଞ୍ଚି ନାହାନ୍ତି। ବଟ୍ ଏଇ ଇଂଲଣ୍ଡ ଟିମ୍ଟା ଟିକେ ଡିଫରେଣ୍ଟ ଆଉ ତାଙ୍କ ମେନ୍ସ ସିନିୟର ଟିମ୍ ଯୋଉ ହିସାବରେ ଖେଳୁଛି, ତ ଏଇ ଇଂଲଣ୍ଡ ଟିମ୍ ଯାହାହେଲେ ଗୋଟେ କଡ଼ା ମୁକାବିଲା କରିପାରିବ।
ଭାରତୀୟ ଟିମ୍କୁ କେମିତି ଦେଖୁଛନ୍ତି? କୋଭିଡ ପଜିଟିଭ ବାହାରିବା ଖେଳାଳି, ଖାସ କରିକି କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଟିମ୍ରୁ ବାହାରକୁ ଯିବା, 7 ଦିନ ପରେ ପୁଣି ଫେରିବା ଏବଂ ସେଇ ବିଜୟ ଧାରାକୁ ଆଗକୁ ବଢ଼ାଇବା ଟିମ୍ର ବେଞ୍ଚ ଷ୍ଟ୍ରେନ୍ଥକୁ ମଧ୍ୟ ସୂଚାଉଛି।
ଯାହାହେଲେ ବି ଟିମ୍ର ବେଞ୍ଚ ଷ୍ଟ୍ରେଙ୍ଥ ଟେଷ୍ଟ ହେଲା ଏଗେନଷ୍ଟ ଆୟାରଲାଣ୍ଡ। ଆୟାରଲାଣ୍ଡ ଏଗେନଷ୍ଟରେ 174 ରନ୍ସରେ ଇଣ୍ଡିଆନ୍ ଟିମ୍ ଜିତିଲା, ଯୋଉ ଟିମ୍ରେ ପାଞ୍ଚଟା ପ୍ଲେୟାର ଖେଳୁନଥିଲେ, ଇନକ୍ଲୁଡିଂ କ୍ୟାପ୍ଟେନ୍ ୟଶ ଧୁଲ। ତ ତାପରେ ଭିଭିଏସ୍ ଲକ୍ଷ୍ମଣ ଯିଏକି କୋଚ୍ ଅଛନ୍ତି, ସେ ଗୋଟେ ବହୁତ ବଢ଼ିଆ ଟ୍ୱିଟ୍ କରିଥିଲେ କି 11 ଜଣ ପ୍ଲେୟାର ଆମେ ନେଇକି ଖେଳିଥିଲୁ ଆଉ ସେଇଥିରେ ବି ଆମେ ଜିତିଥିଲୁ ଗୋଟେ ଏତେ ବଡ଼ ମାର୍ଜିନରେ। ତ ଏଇଥିରୁ ଜଣାପଡୁଛି କି ଇଣ୍ଡିଆନ୍ ଟିମ୍ କେତେ ଏକ୍ସପିରିଏନ୍ସ। ବଟ୍ ଆଉ ଗୋଟେ ଜିନିଷ ହେଲା କି ମନେ ରଖିବାକୁ ପଡ଼ିବ କି ଇଭେନ୍ ଦୋ ଆମେ ଅଣ୍ଡର 19 ୱାର୍ଲଡ କପ୍ ଖେଳୁଛୁ, ବଟ୍ ବହୁତ ସାରା ପ୍ଲେୟାର୍ସ ବହୁତ ୟଙ୍ଗ ଅଛନ୍ତି। ଆଗରୁ କ'ଣ ହଉଥିଲା, ରଞ୍ଜି ଟ୍ରଫି ଦି ତିନିଟା ମ୍ୟାଚ୍ ଖେଳି ଦଉଥିଲେ କି ବିଜୟ ହଜାରେ କି ଇରାନୀ ଟ୍ରଫି ଖେଳି ଦଉଥିଲେ ଅଣ୍ଡର 19 ପ୍ଲେୟାର୍ସ ମାନେ, ତ ଟିକେ ଏକ୍ସପିରିଏନ୍ସ ହେଉଥିଲା। ତ ଏବେ ଏଇ ପ୍ଲେୟାର୍ସ ମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ନାହିଁ ଆଉ ବଟ୍ ଦେଖନ୍ତୁ, ପୋଟେନ୍ସିଆଲ ଅଛି, ସ୍କିଲ୍ ଅଛି, ସେଥିପାଇଁ ଏତେ ଉପର ଲେଭେଲକୁ ଯାଇଛନ୍ତି। ଓପନର୍ସ ମାନେ ଫାୟାର କରୁଛନ୍ତି, ମିଡିଲ ଅର୍ଡର ଏତେ ମାନେ ଗୋଟେ ପୁରା ସୁଝାଉ ଲାଗୁଛି କି ସମସ୍ତଙ୍କ ରୋଲ୍ସ ଡିଫାଇନ୍ ଅଛି, ସମସ୍ତେ ଜାଣିଛନ୍ତି କ'ଣ କୋଉ ସ୍ଥିତିରେ କ'ଣ କରିବାର ଅଛି ଆଉ ବଲର୍ସ ମାନେ ବି ମାନେ they have fired from all cylinders. ତ ସେଥିପାଇଁ ମୋ ହିସାବରେ ଇଣ୍ଡିଆନ୍ ଟିମ୍ ବହୁତ ମ୍ୟାଚୁର୍ଡ ଅଛି, ବଟ୍ ଆମକୁ ଟିକେ ମ୍ୟାଚଟାରେ ଟିକେ ଅଧିକା ନର୍ଭସ୍ ହେଇକି କିନ୍ତୁ ଦେଖିବାକୁ ମୁଁ ଏଇ ମ୍ୟାଚଟା ଦେଖିବି।
ଫାଇନାଲ ଦୁଇ ଟିମ୍ ଯେଉଁ ଆସିଛନ୍ତି ତାଙ୍କର ମନସ୍ତାତ୍ତ୍ୱିକ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଭାରତ ଗୋଟିଏ ପଟେ ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା କିଛିଟା କମ୍ପିଟିସନ୍ ଦେଲା, ତାପରେ ଆମେ ଦେଖିଲେ ଉଗାଣ୍ଡା କଥା କୁହନ୍ତୁ, ଆୟାରଲାଣ୍ଡ କଥା କୁହନ୍ତୁ, ତାପରେ କ୍ୱାର୍ଟର ଫାଇନାଲରେ ବାଂଲାଦେଶ, ସେମିଫାଇନାଲରେ ଅଷ୍ଟ୍ରେଲିଆ, ଗୋଟେ ୱାନ୍ ସାଇଡ୍ ମ୍ୟାଚ୍ ସବୁ ଜିତି ଭାରତ ସେ ଫାଇନାଲକୁ ଆସିଛି। କିନ୍ତୁ ଇଂଲଣ୍ଡକୁ ଆମେ ଦେଖି ଆସୁଛେ ପୁରା କଡ଼ା ଟକ୍କର ଦେଇ ଦେଇ ମ୍ୟାଚ୍ ଜିତି ଜିତି ଆସୁଛି।
ତ ଦେଖନ୍ତୁ, ମୁଁ ସେଥିପାଇଁ କହିଲି କି ଇଂଲଣ୍ଡ ଟିମ୍ ଟିକେ ଟିକେ କରିକି ଜିତୁଛି, ତ ସେଥିପାଇଁ ତାଙ୍କର ମାନେ ବେଞ୍ଚ ଷ୍ଟ୍ରେଙ୍ଗଥ, ତାଙ୍କର ସବୁ ଜିନିଷ ଟେଷ୍ଟ ଅଲରେଡି ହେଇସାରିଛି। ବଟ୍ ଇଣ୍ଡିଆନ୍ ଟିମ୍ର ମୋ ହିସାବରେ କିଛି କିଛି ଟିକେ ଟିକେ ଲାକୁନା ଅଛି। ବଟ୍ ଆପଣ ଯଦି ଦେଖିବେ କି ପୂର୍ବତନ ଲେଜେଣ୍ଡାରୀ କ୍ରିକେଟର ରାହୁଲ ଦ୍ରାବିଡ ଯେତେବେଳେ ଇଣ୍ଡିଆର କୋଚ୍ ଥିଲେ, ସେ କହିଥିଲେ କି ଅଣ୍ଡର 19 ୱାର୍ଲଡ କପ୍ ଆମେ ଜିତିବା ପାଇଁ ଯାଉନୁ, ଆମେ ଚାହୁଁଛୁ କି ଆମେ ଗୋଟେ ଟିମ୍ ବନେଇବୁ। ଅଣ୍ଡର 19 ୱାର୍ଲଡ କପ୍ କେବେ ମାନେ ଜିତିବା ପାଇଁ ଆମେ ଟିମ୍ ବନାଉନୁ, ଆମେ ଗୋଟେ ପ୍ରୋସେସକୁ ଫଲୋ କରୁ, ଆଉ ଜିତିଗଲୁ ଯଦି ବହୁତ ଭଲ କଥା। ସେଥିପାଇଁ ମତେ ବି ଲାଗୁଛି ଭିଭିଏସ୍ ଲକ୍ଷ୍ମଣ ବି ସେୟା କହିବେ, ପ୍ଲେୟାର୍ସ ମାନଙ୍କୁ ରିଲାକ୍ସ ରଖିବେ, କହିବେ କି ଏଇ ଆପଣ ଯଦି ହାରି ବି ଯାଉଛନ୍ତି କିଛି ଆପଣ ଭାବନ୍ତୁନି, because ଆପଣ ବହୁତ ଭଲ ଖେଳିଛନ୍ତି ଆଉ ଫ୍ୟୁଚରରେ ଆପଣ ଗୋଟେ ଗୋଟେ ସବୁ ଷ୍ଟାର ହେବେ। ତ ଯେମିତି ଆପଣ ପଚାରୁଥିଲେ କି କୋଉ ହିସାବରେ କ'ଣ ରଣନୀତି ରହିବ, ତ ମୋ ହିସାବରେ ଇଣ୍ଡିଆନ୍ ଟିମ୍ ବେଶୀ ପ୍ରେସର ଫିଲ୍ କରିବେନି, because already ସେମାନେ ମ୍ୟାଚେସ୍ ଜିତିକି ଆସୁଛନ୍ତି, ଲେଜେଣ୍ଡାରୀ ଫିଗର ଯେମିତି ଭିଭିଏସ୍ ଲକ୍ଷ୍ମଣ ତାଙ୍କର ଅଛନ୍ତି, ବିସିସିଆଇ ବ୍ୟାକ୍ କରୁଛି, ତ ସେଥିପାଇଁ ମୋ ହିସାବରେ ଇଣ୍ଡିଆନ୍ ଟିମ୍ ସେଟଲ୍ଡ ହେଇକି ଖେଳିବ।
ଟସ୍ ଯିଏ ଜିତିବ ସେ କ'ଣ ନିଷ୍ପତ୍ତି ନେଇପାରେ? ଚେସ୍ କରିବା ଟିକେ କଷ୍ଟସାଧ୍ୟ କି?
ଦେଖନ୍ତୁ, ସେଇ ଗ୍ରାଉଣ୍ଡଟା ଦେଖିବାକୁ ଗଲେ ସେଇ ଗ୍ରାଉଣ୍ଡରେ ଯେତେବେଳେ ଖେଳ ହେଇଥିଲା, ପାକିସ୍ତାନ ଯେତେବେଳେ ବ୍ୟାଟିଂ କରିଥିଲା, ସେ ଆରାଉଣ୍ଡ ମତେ ଲାଗୁଛି 365 ରନ୍ସ କରିଥିଲା ଏଗେନ୍ଷ୍ଟ ଶ୍ରୀଲଙ୍କା। ତ ଏଥିପାଇଁ ବ୍ୟାଟିଂ ଫର୍ଷ୍ଟ ମାନେ ସବୁ କୁହାଯାଏ କି win the toss and choose to bat, because pressure ନଥାଏ ସ୍କୋର ବୋର୍ଡର। ଆପଣ ଫର୍ଷ୍ଟ ଟାଇମ୍ ପିଚ୍ର ଯୋଉ ଇସ୍ତେମାଲଟା ହୁଏ ଆପଣ ଅଧିକା ୟୁଜ୍ କରନ୍ତି। ଫର୍ଷ୍ଟ ଟାଇମ୍ ବ୍ୟାଟ୍ ବଲ୍ ମାନେ ସେଇ ପଡ଼ିଆରେ ଆଉ ସେଇ ପିଚ୍ରେ ବ୍ୟାଟ୍କୁ ବଲ୍ ବହୁତ ବଢ଼ିଆ ୱେରେ ଆସେ। ସେଥିପାଇଁ ଅଧିକାଂଶ time to win the toss and choose to bat.
ଆମେ ଦେଖୁଛେ କାର୍ବିଆନ ସମୂହର ଯେତିକି ପିଚ୍ରେ ମ୍ୟାଚ୍ ହେଉଛି, ଲାଗୁନି କି କାର୍ବିଆନ ପିଚ୍ରେ ମ୍ୟାଚ୍ ହେଉଛି, କିଛିଟା ଅଲଗା ଲାଗୁଛି, ଏହାର କାରଣ କ'ଣ?
ଦେଖନ୍ତୁ, because କାରଣ ହେଇପାରେ କି ଗୋଟେ ଜିନିଷ ଲାଗି ତାଙ୍କର ୱେଦରଟା ବି ସେଇ ହିସାବରେ ଟିକେ ଏଥର କ୍ଲାଉଡି ଅଛି, ଏତେ ଖରା ନାହିଁ। ଆପଣ ପୁରା ଗୋଟେ ବଢିଆ ପରଫେକ୍ଟ ପଏଣ୍ଟ କହିଲେ କି କାରିବିଆନ ପିଚେସରେ ଆମେ ଅଧିକା ଟର୍ନ ଦେଖୁ, ବଟ୍ ଏଇଥରକ ସୁଇଙ୍ଗ ଦେଖୁଛୁ, ସିମ୍ ଦେଖୁଛୁ, ବ୍ୟାଟ୍କୁ ଭଲସେ ବଲ୍ ଆସୁଛି, ଏଥିପାଇଁ ଟିକେ ଟିକେ ଅଲଗା ହେଇପାରେ। ବଟ୍ ମୋ ହିସାବରେ ଲାଗୁଛି କି ମେ ବି ଆମେ ଏଇ ମାସରେ କ୍ରିକେଟ ଖେଳୁଛୁ ସେଇଠି, ସେଥିପାଇଁ ତାର ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆଉ ମାନେ କହିବାକୁ ଗଲେ ଅଣ୍ଡର 19 ପ୍ଲେୟାର୍ସ ମାନଙ୍କ ସ୍କିଲ୍ ଲେଭେଲ ବି ବହୁତ ଉପରକୁ ପଳେଇଲାଣି। ଆପଣ ଯେତେବେଳେ ଦେଖିବେ ବିରାଟ କୋହଲି ଯେତେବେଳେ ଜିତିଥିଲେ 2008ରେ, ସେତେବେଳେ କହିବାକୁ ଗଲେ ପ୍ଲେୟାର୍ସ ମାନେ ଧୀରେ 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 ଟିଭିକୁ ଆଟମୋସ୍ଫିୟର ଆବଜର୍ଭ କରୁଥିଲେ, ବଟ୍ ଏବେ ସମସ୍ତେ ଅଲରେଡି ଗୋଟେ ଗୋଟେ ଷ୍ଟାର ହେଇସାରିଛନ୍ତି, ମାନେ ଅଲରେଡି ଗୋଟେ ଗୋଟେ ସୋସିଆଲ ମିଡିଆରେ ମାନେ ଗୋଟେ ଗୋଟେ ସେଲିବ୍ରିଟି। ସେଥିପାଇଁ ମୋ ହିସାବରେ ସେଥିପାଇଁ ଆପଣ ଏତେ ଭଲ ପରଫର୍ମାନ୍ସ ଦେଖୁଛନ୍ତି ସବୁ ପ୍ଲେୟାର୍ସ ମାନଙ୍କଠୁ।
ଭବିଷ୍ୟତ କ'ଣ ଆଶା କରୁଛନ୍ତି ଏଇ ଖେଳାଳିମାନଙ୍କ ଠାରୁ? ଆମେ ଦେଖୁଛେ ବା ଯିଏମାନେ କୋଭିଡ ପଜିଟିଭ ହେଲେ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ତାପରେ ସିନ୍ଧୁ ମଧ୍ୟ ସେ କ୍ୟାପ୍ଟେନସିପ୍ ନେଲେ, ଯିଏ ଯୋଉଠି ହାତ ମାରିଲା ସେ ସଫଳ ହୋଇଛି। ପୁରା ଟିମ୍ର ଭବିଷ୍ୟତକୁ କେମିତି ଦେଖୁଛନ୍ତି, ପ୍ରତିଟି ଖେଳାଳିଙ୍କର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭବିଷ୍ୟତ ତାଙ୍କ ହାତରେ, because ମୁଁ ପୂର୍ବରୁ ବି ଦେଖିଛି ଯେମିତିକି ଗୋଟେ ଷ୍ଟାର ପ୍ଲେୟାର ଥିଲା ଆମର ଉନ୍ମୁକ୍ତ ଚନ୍ଦ, ଯିଏକି ଯୋଉ 2012ରେ ୱାର୍ଲଡ କପ୍ ଆମକୁ ଜିତେଇଥିଲେ, ବଟ୍ ତାପରେ ଏବେ ସେ ଖେଳୁଛନ୍ତି ବିବିଏଲ୍ରେ, ବିగ్ ବ୍ୟାଶ ଲିଗ୍ରେ।
ବିଲକୁଲ।
ଇଣ୍ଡିଆନ ମାନେ ସେ କହିବାକୁ ଗଲେ ଆମେରିକାକୁ ପଳେଇଛନ୍ତି, କ୍ରିକେଟ ଖେଳୁଛନ୍ତି, ତାଙ୍କୁ କୁହାଯାଉଥିଲା ନେକ୍ସଟ ବିରାଟ କୋହଲି। ସେଥିପାଇଁ ୟାଙ୍କ ହାତରେ ୟାଙ୍କ ନିଜର ଫ୍ୟୁଚର ଅଛି, ବଟ୍ ଫୋକସ୍ ଆଉ କନସେନ୍ଟ୍ରେସନ ବହୁତ ଇମ୍ପୋର୍ଟାଣ୍ଟ, because ଆପଣଙ୍କ ଯୋଉ ପ୍ଲାଟଫର୍ମଟା ମିଳିଛି ଆପଣଙ୍କୁ, ମାନେ ସବୁ ଲୋକ ଦେଖୁଛନ୍ତି, ଏଇଟା ବେଶୀ ସମୟ ରହିବନି। ୟା ପରେ ଆପଣ ଯିବେ ରଣଜୀ ଟ୍ରଫିରେ, ଯେତେବେଳେ ଲୋକ ଦେଖୁନଥିବେ, କ୍ୟାମେରା ନଥିବ, ସେତେବେଳେ ଆପଣ କୋଉ ହିସାବରେ ପରଫର୍ମ କରୁଛନ୍ତି, କି ଆପଣ ସେ ନିଜକୁ ଇନ୍ସପାୟାର କରିପାରୁଛନ୍ତି କି ଯେତେବେଳେ ଲୋକ ନଥିବେ ମୁଁ ପରଫର୍ମ କରିବି। ତ ଯୋଉ ପ୍ଲେୟାର ମାନେ ଫୋକସ୍ ରହିବେ ଆଉ ଯୋଉ ପ୍ଲେୟାର ମାନେ ଜାଣିଛନ୍ତି କି ମୁଁ ଇଣ୍ଡିଆ ପାଇଁ 10 ବର୍ଷ ଖେଳିବାକୁ ଚାହୁଁଛି କି 15 ବର୍ଷ ଖେଳିବା ପାଇଁ ଚାହୁଁଛି, ସେଇ ପ୍ଲେୟାର ମାନେ ହିଁ ଅଧିକାଂଶ ସକ୍ସିଡ୍ କରନ୍ତି।
ଆଜିର ମ୍ୟାଚ୍ ଏଥିରୁ କ'ଣ ଆଶା କରାଯାଇପାରେ? ଟିମ୍ ଇଣ୍ଡିଆ ପାଖରୁ ଆପଣ କ'ଣ ଆଶା କରୁଛନ୍ତି? ବ୍ୟାଟିଂ ବେଶୀ ଶକ୍ତିଶାଳୀରେ ଆଗକୁ ବଢ଼ିବା କଥା ନା ବୋଲିଂରେ, ନା ଉଭୟ ଜାଗାରେ ସମନ୍ୱୟ ରଖିବା ଉଚିତ?
ଦେଖନ୍ତୁ, ଇଣ୍ଡିଆନ୍ ଟିମ୍କୁ ମୁଁ ଏକ୍ସପେକ୍ଟ କରୁଛି ଗୋଟେ ପ୍ରଫେସନାଲ ୟୁନିଟ୍ ହିସାବରେ ସେମାନେ ଖେଳନ୍ତୁ, ଅଧିକା ପ୍ରେସର ନ ନିଅନ୍ତୁ। ଆଉ କମ୍ପ୍ଲେସେନ୍ସି ଯୋଉଟା ଥାଏ ଟିକେ, ମାନେ ଆମେ ଜିତିକି ଆସୁଛୁ, ଆମେ ସମସ୍ତଙ୍କୁ ବଡ଼ ବଡ଼ ମାର୍ଜିନରେ 300 ରନ୍ରେ ହରେଇଛୁ, 10 ୱିକେଟରେ ଜିତିଛୁ, ତ ସେଇଟା ଯଦି ସେଇ ମାଇଣ୍ଡସେଟ୍ରେ ଯଦି ଇଣ୍ଡିଆନ୍ ଟିମ୍ ଆସିବ, ତାହେଲେ ମେ ବି ମାନେ ଅଧିକାଂଶ ଟ୍ରବଲ ଫେସ୍ କରିପାରେ, because ମୁଁ ଯେମିତି କହିଲି କି ଇଂଲଣ୍ଡ ଟିମ୍ ଗୋଟେ ବହୁତ ଆଉଟଷ୍ଟାଣ୍ଡିଂ କ୍ରିକେଟ ଖେଳିକି ଆସୁଛି। ଇଭେନ୍ ତ ସେମାନେ ଆଫଗାନିସ୍ତାନ ସହିତ ଟିକେ ମାର୍ଜିନରେ ଜିତିଛନ୍ତି, ବଟ୍ ଆମେ ଲାଇଟଲି ତାକୁ ନେଇପାରିବାନି। ସେଥିପାଇଁ ଇଣ୍ଡିଆନ୍ ଟିମ୍ ହିସାବରେ ମୋ ହିସାବରେ ଆପଣ ଯୋଉଟା ବେସିକ୍ସ କରି ଆସିଛନ୍ତି ସେଇଟାକୁ ଆଗକୁ ନିଅନ୍ତୁ। ଆପଣ ଯୋଉ ପ୍ଲାନ୍ଟା ଏବେ ଯାକେ ଆପଣଙ୍କର କାମ କରୁଛି, ସେଇ ପ୍ଲାନ୍ଟାକୁ ଟିକେ ଆଗକୁ ନେଇକି ଯାଆନ୍ତୁ। ସେଥିପାଇଁ ଇଣ୍ଡିଆନ୍ ଟିମ୍ ଯଦି ଟସ୍ ଜିତୁଛି, ଭଲସେ ବ୍ୟାଟିଂ କରନ୍ତୁ। ଗୋଟେ ବଡ଼ ସ୍କୋର ଯେମିତି 300 ଏବଭ ସ୍କୋର ଆପଣ ଯଦି କରୁଛନ୍ତି, ତାହେଲେ ଆପଣ ଗୋଟେ ବହୁତ ବଡ଼ ଚାନ୍ସ। ଯଦି ବୋଲିଂ ବି କରୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ କି 250 ତଳକୁ, because ଫାଇନାଲର ପ୍ରେସର 250 ଉପରକୁ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ଟିକେ ଫମ୍ବଲ କରନ୍ତି, କ୍ରମ୍ବଲ କରନ୍ତି ଅଣ୍ଡର ପ୍ରେସର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ସେକେଣ୍ଡ ଇନିଂସରେ।
ଇଂଲଣ୍ଡର ଶକ୍ତି କ'ଣ ମନେ କରୁଛନ୍ତି?
ଇଂଲଣ୍ଡର ଶକ୍ତି ତାଙ୍କ କ୍ୟାପ୍ଟେନ୍। ତାଙ୍କ କ୍ୟାପ୍ଟେନ୍ ତ ଗୋଟେ ବହୁତ ବଡ଼ ବଢ଼ିଆ କ୍ରିକେଟର, 292 ରନ୍ସ କରିଛନ୍ତି, 73 ଆଭରେଜ। ତ ତାପରେ ଆଉ ଜଣେ ଅଛନ୍ତି ବେଥେଲ, ଯିଏ ତାଙ୍କ ଓପନିଂ ଲେଫ୍ଟ ହ୍ୟାଣ୍ଡର, ସେ ଷ୍ଟୋକ୍ସଙ୍କ ପରିକା ବ୍ୟାଟିଂ କରନ୍ତି, ସେ ଗୋଟେ ମାରାତ୍ମକ। ରେହାନ ଅହମଦ ଅଛନ୍ତି ଲେଗ୍ ସ୍ପିନର, ଆଉ ତାଙ୍କର ଲେଫ୍ଟ ଆର୍ମ ପେସର ମାନେ ବି ଯୋଉ ଓପନର୍ସ ଅଛନ୍ତି, ଓପନିଂ ବୋଲିଂ ଯୋଉମାନେ କରୁଛନ୍ତି, ସେମାନେ ବି ବହୁତ ମାନେ ଧାରରେ ବୋଲିଂ କରୁଛନ୍ତି। ତ ମୋ ହିସାବରେ ଗୋଟେ ଅଲରାଉଣ୍ଡ ୟୁନିଟ୍ ହିସାବରେ ଆପଣଙ୍କୁ ମୁଁ ଚାରିଟା ପ୍ଲେୟାରଙ୍କ ନାଁ କହିଲି, ତ ସେଇ ଚାରିଟା ପ୍ଲେୟାରଙ୍କ ଉପରେ ଟିକେ ଆମର ନଜର ରଖିବା ଦରକାର, ଟିକେ କ୍ଲୋଜ କଣ୍ଟେକ୍ସ, ଆଉ ଏମାନଙ୍କୁ ଯେତେ ଆପଣ ଚୁପ୍ ରଖିବେ ସେତେ ଆଗକୁ ଆପଣ ଯିବେ ଏଇ ଫାଇନାଲ ଜିତିବା ପାଇଁ।
ଦୁଇଟା ଟିମ୍ରେ ଡିଫରେନ୍ସେସ୍ କ'ଣ ଦେଖୁଛନ୍ତି ଆପଣ?
ଟିମ୍ର ଡିଫରେନ୍ସେସ୍ ଦେଖନ୍ତୁ, style of play. Indian team ଟିକେ କହିବାକୁ ଗଲେ ଟିକେ କନଜରଭେଟିଭ କ୍ରିକେଟ ଖେଳେ, ଇଂଲଣ୍ଡ ଟିମ୍ ଟିକେ ଫିୟରଲେସ୍ ବ୍ରାଣ୍ଡ ଅଫ୍ କ୍ରିକେଟ ଖେଳେ। ଗୋଟେ ପଟେ ଇଣ୍ଡିଆନ୍ ଟିମ୍ ଟିକେ ଅଧିକାଂଶ ସ୍କିଲ୍ ଲେଭେଲ ତାଙ୍କର ହାଇ ଅଛି, ଇଂଲଣ୍ଡ ଟିମ୍ ଟିକେ ଅଧିକା ଚାହେଁ କି ଆମେ ହାର୍ଡ ୱାର୍କ କରିବୁ, ଆମେ ଟିକେ ଅଧିକା ମାନେ ଯୋଉଟା କୁହନ୍ତି ୱାନ୍ ପରସେଣ୍ଟର୍ସ, ମାନେ ଅଧିକା ଆଉ ଟିକେ ଆମେ ଏକ୍ସଟ୍ରା ଏଫର୍ଟ ଦେଇକି ଜିତିବୁ। ତ ଟିକେ ବ୍ରାଣ୍ଡ ଅଫ୍ କ୍ରିକେଟ ବହୁତ ଡିଫରେଣ୍ଟ, ଦିଟା ଟିମ୍ କଲଚର ବହୁତ ଡିଫରେଣ୍ଟ, ଆପଣ ଯେମିତି କହୁଥିଲେ ବ୍ରିଟିଶ ଆଉ ଇଣ୍ଡିଆନ। ତ ଏଥିପାଇଁ ମୋ ହିସାବରେ ଏକ୍ସପିରିଏନ୍ସ ଅଧିକା ଇଣ୍ଡିଆନ ଟିମ୍ଙ୍କ ପାଖରେ ଅଛି, ଆଉ ଯୋଉ କ୍ଲିନିକାଲ ୱେରେ ସେମାନେ ଖେଳି ଆସିଛନ୍ତି ଆଉ ଯୋଉ ବଡ଼ ବଡ଼ ଟିମ୍କୁ ହରାଇଛନ୍ତି, ସାଉଥ ଆଫ୍ରିକାକୁ, ବାଂଲାଦେଶକୁ, ଯାହା 2020ରେ ଆମେ ହାରିଥିଲୁ ବାଂଲାଦେଶଠୁ, ତାପରେ ସେଥିପାଇଁ ସେମିଫାଇନାଲ ବି ଜିତିକି ଆସୁଛନ୍ତି ଏଗେନ୍ଷ୍ଟ ଅଷ୍ଟ୍ରେଲିଆ।
ବିଲକୁଲ।
ମୁଁ ଏକ୍ସପେକ୍ଟ କରିଥିଲି ଅଷ୍ଟ୍ରେଲିଆ ଭାବେ, ମତେ ଲାଗୁଥିଲା କି ଫାଇନାଲ ପଳେଇବ। ତ ଏଇ ବଡ଼ ବଡ଼ ଟିମ୍ସକୁ ହରାଇଛନ୍ତି, ତ ସେଥିପାଇଁ ଇଣ୍ଡିଆର ଟିକେ ମାନେ ମୁଁ ଚାହିଁବି କି ଫେଭରେଟ୍ସ ଏଇ ଗେମ୍ ପାଇଁ।
ଅନ୍ୟପଟେ ଯଦି ଦେଖିବା ଫାଷ୍ଟ ବୋଲିଂ ଲାଇନ୍, ଭାରତରେ ମଧ୍ୟ left arm right arm combination ରହୁଛି, ଇଂଲଣ୍ଡର ମଧ୍ୟ ସମାନ ଗୋଟେ ପ୍ରକାର ଆପ୍ରୋଚ୍ ରହୁଛି। ଏସବୁ ଭିତରେ ସ୍ପିନର ନିର୍ଣ୍ଣାୟକ ହେବେ କି?
ସ୍ପିନର ଯାହା ହେଲେ ଭିକି ଓସୱାଲ ଯୋଉ ହିସାବରେ ବୋଲିଂ କରିଛନ୍ତି, ମୁଁ ଜଷ୍ଟ ମାନେ ଦେଖୁଥିଲି ତାଙ୍କର ଫାଇନାଲ ଯୋଉ ଫର୍ଷ୍ଟ ମ୍ୟାଚରେ ଖେଳିଥିଲେ ଏଗେନ୍ଷ୍ଟ ସାଉଥ ଆଫ୍ରିକା, ଗୋଟେ ଭଲ ପାର୍ଟନରସିପ୍ ଚାଲିଥିଲା। ଡେୱାଲ୍ଡ ବ୍ରେଭିସ୍ ବହୁତ ଭଲ ଆଉ ଭ୍ୟାଲେଣ୍ଟାଇନ୍ ବହୁତ ବଢିଆ ବ୍ୟାଟିଂ କରୁଥିଲେ, ଗୋଟେ ଭଲ ପାର୍ଟନରସିପ୍ ଲଗେଇଥିଲେ। ବଟ୍ ସିଏ ଆସିକି ଯୋଉ ହିସାବରେ ଗେମ୍ ଚେଞ୍ଜ କଲେ, ଆସିକି ତାଙ୍କ ଲେଫ୍ଟ ଆର୍ମ ସ୍ପିନ୍ ଜାଗାରେ ପକାନ୍ତି, ଟାଣି ଟାଣି ବୋଲିଂ କରନ୍ତି, ଏବେ ତାଙ୍କୁ ମାରିବା ବହୁତ କଷ୍ଟ। ସ୍ପିନର ଆମର ଅଛନ୍ତି, ତା ସହିତ ବି ସିଧୁ ବି ଅଛନ୍ତି, ନିଶାନ୍ତ ସିଧୁ, ସିଏ ବି ଲେଫ୍ଟ ଆର୍ମ ସ୍ପିନର, ସିଏ ବି ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛନ୍ତି with the bat, with the ball। ଏବେ ସ୍ପିନର୍ସ ମାନେ ଆମର ତାକତ। ଇଂଲଣ୍ଡ ଯଦି ଆପଣ ଦେଖିବେ, ଇଂଲଣ୍ଡ ମାନେ ପେସର୍ସ ମାନଙ୍କ ତାକତ। ଆମର ଆମେ ଯଦି ଗେମ୍ରୁ ଟିକେ ପଛୁଆ ଯାଇଛୁ, ଆମେ ଯଦି ଆଗୁଆ ଯିବା ପାଇଁ ଚାହୁଁଛୁ, ତାହେଲେ ଇଂଲଣ୍ଡକୁ ଆମେ ସ୍ପିନ୍ରେ ଆମେ ଧରିପାରିବୁ। ଆଉ ବ୍ୟାଟିଂ ତ ଆପଣ ଜାଣିଛନ୍ତି, ଯେମିତି କ୍ୟାପ୍ଟେନ୍ସଙ୍କ ନାଁ ମୁଁ କହୁଥିଲି, ସେଥିପାଇଁ ସ୍ପିନ୍ ଟୁ ୱିନ୍ ମୋ ହିସାବରେ।
ବିଲକୁଲ। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ମ୍ୟାଚ୍ ସମୟ ଯେତିକି ପାଖେଇ ଆସୁଛି, ଉତ୍ସାହ ମଧ୍ୟ ସେତିକି ବଢୁଛି। ଆପଣଙ୍କର ବିଶ୍ଳେଷଣ କ'ଣ ରହୁଛି ଆଜିର ମ୍ୟାଚ୍କୁ ନେଇ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ଅବଭିୟସଲି ଆମ ଟିମ୍ ବହୁତ ବାଲାନ୍ସ ସାଇଡ୍ ଅଛି, ବହୁତ ଭଲ ସାଇଡ୍ ଅଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚୟ ଆଜି ବିଜୟ ହେବାର ସମ୍ଭାବନା ବହୁତ ଅଛି। ଇଭେନ୍ ଆମେ ସେମିଫାଇନାଲ ଯଦି ମ୍ୟାଚ୍ ଦେଖିବୁ, ଆମ ଅଷ୍ଟ୍ରେଲିଆ ସାଙ୍ଗରେ ବହୁତ କମ୍ଫର୍ଟେବଲି ଭିକ୍ଟ୍ରି ହେଇଛୁ। ସେଇ ଜାଗାରେ ଯଦି ଆମେ ଇଂଲଣ୍ଡକୁ ଯଦି ଦେଖିବୁ, ଆମ ପର୍ଟିକୁଲାରଲି ଆଫଗାନିସ୍ତାନ ସାଙ୍ଗରେ ଓନ୍ଲି 15 ରନ୍ସ ଭିକ୍ଟ୍ରି ହେଇଥିଲା। ତେଣୁ ଆମେ ଦେଖୁଛୁ, ଆମକୁ ଲାଗୁଛି କି ଆମର ଯୋଉ କମ୍ଫର୍ଟେବଲି ଭିକ୍ଟ୍ରି ଅଛି, ଆମର ମୋରାଲି ବହୁତ ହାଇ ଅଛି। ଇନଫ୍ୟାକ୍ଟ ଆମର ଯୋଉ ଟିମ୍ କମ୍ବିନେସନ୍ସ ଅଛି ବହୁତ ଏକ୍ସେଲେଣ୍ଟ, ବାଲାନ୍ସ, ବହୁତ ବାଲାନ୍ସ ଅଛି। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ମତେ ଲାଗୁଛି ଭାରତର ନିଶ୍ଚୟ ଏଜ୍ ଅଛି। ଆଉ ଇନଫ୍ୟାକ୍ଟ ଯଦି ଇଂଲଣ୍ଡକୁ ଯଦି ଦେଖିବେ, ଲାଷ୍ଟ 24 ଇୟର୍ସ ହେଲାଣି ସେ କ୍ୱାଲିଫାଏ କରିକି ଆଜି ଏଇ ଫାଇନାଲକୁ ଆସିଛନ୍ତି। ଲାଷ୍ଟ 24 ଇୟର୍ସ ଆଗରୁ ଜିତିଛନ୍ତି। ତେଣୁ ନିଶ୍ଚୟ ତାଙ୍କର ଗୋଟେ ନର୍ଭସନେସ୍ ଥିବ। ଯଦି ଭାରତକୁ ଯଦି ଦେଖିବୁ, ଅଲରେଡି ଫୋର ଟାଇମ୍ସ ଚାମ୍ପିୟନ ଅଛନ୍ତି, ଇଭେନ୍ ଏଇଟ୍ ଟାଇମ୍ସ ଫାଇନାଲକୁ ଯାଇଛନ୍ତି। ତେଣୁ ଭାରତର ନିଶ୍ଚୟ ବହୁତ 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 ଏଜ୍ ଅଛି।
ସାର୍, ଯଦି ଆମେ ପ୍ରତିଦ୍ୱନ୍ଦିତା ଦୃଷ୍ଟିକୋଣରୁ ଦେଖିବା, ତାହେଲେ ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା କିଛିଟା ଭାରତକୁ ପ୍ରତିଦ୍ୱନ୍ଦିତା ଦେଇଥିଲା ବା କଡ଼ା ପ୍ରତିଯୋଗିତା ଦେଖିବା ପାଇଁ ମିଳିଥିଲା। ତାପରେ ଭାରତ ଅନାୟାସରେ ଜିତି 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 ଆସି ଫାଇନାଲରେ ପ୍ରବେଶ କରିଛି। ଇଂଲଣ୍ଡ ଅନ୍ୟପଟେ ଅତି ଗମ୍ଭୀର ସ୍ଥିତିରୁ ମଧ୍ୟ ମ୍ୟାଚ୍ ନିଜ ହାତକୁ ନେଇକି ଫାଇନାଲ ଆସିଛି। ଗୋଟେ ମେଣ୍ଟାଲି ଆଡଭାଣ୍ଟେଜ ଇଂଲଣ୍ଡ ସପକ୍ଷରେ ରହିବ କି?
ଆଡଭାଣ୍ଟେଜ ରହିବ। ଆପଣ ବହୁତ ହି ସେଟା ବି ଆପଣ ଡଚନ୍ ଲେଭିସ୍ ମେଥଡ ସେମାନେ ଜିତିଛନ୍ତି, ଡିଆରଏସ୍ ଯୋଉଟା କହୁଛୁ।
ଆଜ୍ଞା,
ତେଣୁ ତାଙ୍କର ନିଶ୍ଚୟ ସେ ଭିକ୍ଟ୍ରିଟା ଗୋଟେ ଏକଦମ ଏମିତି କମ୍ଫର୍ଟେବଲ ଭିକ୍ଟ୍ରି ଯେମିତି ଭାରତର ଥିଲା, ସେମିତି ତାଙ୍କର ଭିକ୍ଟ୍ରି ହେଇନଥିଲା।
ହଁ,
ତ ଭାରତ ଭିକ୍ଟ୍ରି ଯୋଉ ଅଛି ବହୁତ ମାନେ ବହୁତ କମ୍ଫର୍ଟେବଲ ଭିକ୍ଟ୍ରି, ତେଣୁ ତାଙ୍କର ମୋରାଲି ବହୁତ ହାଇ ଅଛି। ଆଉ ପର୍ଟିକୁଲାରଲି ଯଦି ଦେଖିବେ, ଆମର ଯୋଉ ପର୍ଟିକୁଲାରଲି ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି, ଆମ ଲାଷ୍ଟ ମ୍ୟାଚ୍ ଆମ କ୍ୟାପ୍ଟେନ ଯିଏ ଅଛି ଆମର ୟଶ ଧୁଲ, ସିଏ ମାନେ ଆପଣ କୋଭିଡ ପାଇଁ ସେ ରେଷ୍ଟ ନେଇଥିଲେ।
ୟସ୍ ଦୁଲ, ଆଜ୍ଞା।
ସେ one of the most prolific run getter ଅଛି। ତ ମତେ ଲାଗୁଛି ଯଦି ସେ ପୁଣି ଏବେ କମ୍ ବ୍ୟାକ୍ କରିକି ଫାଇନାଲକୁ ଜଏନ୍ କରୁଛି, ତେଣୁ ମତେ ଲାଗୁଛି ଟିମ୍ ବହୁତ ବଢିଆ ଷ୍ଟ୍ରଙ୍ଗ ଟିମ୍ ଅଛି। ଆଉ ନିଶ୍ଚୟ ଆଜି ନିଶ୍ଚୟ ବହୁତ କମ୍ଫର୍ଟେବଲି ଭିକ୍ଟ୍ରି ହବାର ବହୁତ ସମ୍ଭାବନା ରହିବ।
ସାର୍, ଯେତେବେଳେ ଟିମ୍ରେ କୋଭିଡ ପଶିଲା, ଖେଳାଳି ବାହାରକୁ ଗଲେ, ତାପରେ ଟିମ୍ର କମ୍ବିନେସନ ମଧ୍ୟ ପରିବର୍ତ୍ତନ ହେଲା। ସେ ଦୃଷ୍ଟିକୋଣରୁ ଆପଣ ଭାବୁଛନ୍ତି କି ଭାରତ ପର୍ଯ୍ୟାପ୍ତ ସୁଯୋଗ ପାଇସାରିଛି, ଯଦି ଡାଉନରେ ମଧ୍ୟ କୌଣସି ପରିବର୍ତ୍ତନ କରିବା କଥା ବା କମ୍ବିନେସନରେ କୌଣସି ପରିବର୍ତ୍ତନ କରିବା କଥା?
ନାଇଁ ଆଜ୍ଞା, ଯୋଉମାନେ ପର୍ଟିକୁଲାରଲି କ୍ୟାପ୍ଟେନ ଯୋଉଟା କୋଭିଡରେ ରେଷ୍ଟ ଦେଇଥିଲେ, ଏନା ସେ କମ୍ ବ୍ୟାକ୍ କରିଗଲେଣି।
ହଁ,
ତେଣୁ ମତେ ଲାଗୁଛି ଜଣେ ଯୋଉ ଅଫ୍ ପ୍ଲେୟାର ଅଛି, ତାର ପରଫର୍ମାନ୍ସ ନାହିଁ, ତାକୁ ଡ୍ରପ୍ କରିକି କାହାକୁ କରିକି କ୍ୟାପ୍ଟେନ ନିଶ୍ଚୟ ଜଏନ୍ କରିବ। କ୍ୟାପ୍ଟେନର ରନ୍ ଆଜ୍ଞା ବହୁତ ଅଛି, ଆପ୍ରୋକ୍ସିମେଟଲି ତିନିଟା ଇନିଂସ 212 ରନ୍, ଏଟା ବହୁତ ବଡ ରନ୍ ଅଛି। ତ ମତେ ଲାଗୁଛି ସେ କ୍ୟାପ୍ଟେନ ଜଏନ୍ କଲା ପରେ ଆହୁରି ଟିମ୍ ଟା ବହୁତ ଏକ୍ସଟ୍ରା ଷ୍ଟ୍ରଙ୍ଗ ହେଇଯିବ, ଯୋଉଟା କି ବହୁତ ଆଡଭାଣ୍ଟେଜ ରହିବ ଭାରତ ଟିମକୁ।
ବିଲକୁଲ। ଆମେ ସିରିଜ ସାରା ଦେଖିଛେ ଭାରତୀୟ ଖେଳାଳି ଯେତେବେଳେ ମଧ୍ୟ ସ୍କୋର କରିଛନ୍ତି, ସେଞ୍ଚୁରୀ କରିଛନ୍ତି, ତାଠୁ ବଡ଼ ବଡ଼ ସେଞ୍ଚୁରୀ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ଅଣ୍ଡର 19 ବିଶ୍ୱକପ୍ରେ ଯେତିକି ମ୍ୟାଚ୍ ଖେଳାଯାଇଛି, ଆମେ ଦେଖୁଛେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଅନେକ ମାତ୍ରାରେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ପୁରା ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ କିଭଳି ରହିବା ଉଚିତ, ଆଶା କ'ଣ ରହୁଛି ଏବଂ ଭବିଷ୍ୟତ ପାଇଁ ରାସ୍ତା କ'ଣ ଦେଖାଇବ, ଏ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଅଣ୍ଡର 19 ବିଶ୍ୱକପ୍ ଲଢ଼େଇ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ଉଭୟ ସିରିଜରେ ଅପରାଜୟ ରହି ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିଛନ୍ତି। ତେଣୁ ଏକ କଡ଼ା ମୁକାବିଲା ଦେଖିବା ପାଇଁ ନିଶ୍ଚୟ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି ଏବଂ ଭାରତ ପରିପ୍ରେକ୍ଷୀରେ ଆମେ ଭାରତୀୟ କ୍ରିକେଟ ପ୍ରେମୀ ହିସାବରେ ଆମେ ନିଶ୍ଚୟ ଆଶା ବାନ୍ଧିଛେ କି ଭାରତ ପଞ୍ଚମ ଥର ପାଇଁ ଏହି ଟ୍ରଫିକୁ ହାତଉ। ସେପଟେ ଇଂଲଣ୍ଡ 1998 ପରେ ଦ୍ୱିତୀୟବାର ଫାଇନାଲକୁ ପ୍ରବେଶ କରି ଟ୍ରଫିର ଅତି ନିକଟରେ ପହଞ୍ଚି ଯାଇଛି। ସେ ଦୃଷ୍ଟିକୋଣରୁ ଉଭୟ ଟିମ୍ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି ଆଜିର ମ୍ୟାଚ୍। ପୁରା ମ୍ୟାଚ୍କୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଶୁଭମ ଗଡ଼ନାୟକ କ୍ରିକେଟ ସମୀକ୍ଷକ ଆମ ସହିତ ଅଛନ୍ତି, ସେଭଳି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଅଛନ୍ତି। ଶୁଭମ ଭାଇ, ମୋର ଏଇ ପ୍ରଶ୍ନ ରହିବ କି ଆପ୍ରୋଚ୍ ଆମେ ଦେଖୁଛେ କି ଯେମିତି ଇଣ୍ଟରନ୍ୟାସନାଲ ଫର୍ମାଟ୍ରେ ବା ସିନିୟର ଖେଳାଳିଙ୍କର ଯେଉଁ ୱେ ଅଫ୍ ଷ୍ଟାଇଲ୍ ରହୁଛି ଖେଳିବାର, ପ୍ରଥମ 15 ଓଭର ରୁହ, 20 ଓଭର ୱିକେଟ୍ ରଖ, ତା ପର ଓଭରମାନଙ୍କରେ ରନ୍ ଯେତେ ହେବା କଥା ଆମେ ଆରାମରେ ଆଣିପାରିବା ରନ୍, ଗୋଟେ ତାର ପ୍ରଭାବ ଆପଣ ଦେଖୁଛନ୍ତି କି ଇଣ୍ଟରନ୍ୟାସନାଲ କ୍ରିକେଟର ପୁରା ଫର୍ମାଟ୍ ପଳେଇ ଯାଉଛି ଅଣ୍ଡର 19କୁ?
ବିଲକୁଲ, ଆପଣ ଯୋଉଟା କହୁଛନ୍ତି ସିଫ୍ଟିଂ ଅଫ୍ ଗିୟର୍ସ, ଯୋଉଟା କି ଆପଣ ଫର୍ଷ୍ଟରେ ଆପଣ ଟିକେ ଟାଇମ୍ ନିଅନ୍ତି, ସେକେଣ୍ଡରେ ଆପଣ ଆକ୍ସିଲରେଟ୍ କରନ୍ତି, ଥର୍ଡରେ ଆପଣ ଫିନିଶ କରନ୍ତି। ତ ଏସବୁ ପ୍ଲେୟର୍ସ ମାନେ ଯାହା ହେଲେ ବି ଶିଖିଛନ୍ତି। ବିରାଟ କୋହଲିଙ୍କ ସହିତ ୟଶ ଧୁଲ ଜଷ୍ଟ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ କନଫରେନ୍ସରେ କଥା ହଉଥିଲେ। ତାପରେ ମୁଁ ଯେମିତି କହିଲି ଭିଭିଏସ୍ ଲକ୍ଷ୍ମଣ, ଏନସିଏ ଡିରେକ୍ଟର, ରାହୁଲ ଦ୍ରାବିଡ଼, ତ ଏମାନଙ୍କ ସହିତ ଅଲରେଡି ମାନେ ଏମାନେ ଗୋଟେ ସେଟଅପ୍ରେ ଆସିଯାଇଛନ୍ତି। ଏମାନେ ସବୁ ତାଙ୍କ ଷ୍ଟାର୍ସ ମାନଙ୍କୁ ଦେଖୁଛନ୍ତି, ରୋହିତ ଶର୍ମା କୋଉ ହିସାବରେ ଗିୟର ସିଫ୍ଟ କରୁଛନ୍ତି, କୋଉ ହିସାବରେ ବିରାଟ କୋହଲି ଇନିଂସକୁ ଆଗକୁ ନେଇକି ଯାଉଛନ୍ତି। ତ ଆପଣ ପୁରା ରେପ୍ଲିକେଟ୍, ଆପଣ ଯେମିତି ଆପଣଙ୍କର ସିନିୟର ଟିମ୍ ଖେଳେ, ଆପଣ ପୁରା ରେପ୍ଲିକେଟ୍ କରନ୍ତି କି ଆପଣ ଜୁନିୟର ଟିମ୍ ସେମିତି ହିଁ ଖେଳିବ। ସେଥିପାଇଁ ଏଇ ଇଣ୍ଡିଆନ୍ ଅଣ୍ଡର 19 ବହୁତ ମାନେ ବହୁତ ଭଲ ଷ୍ଟୁଡେଣ୍ଟସ୍ ଅଫ୍ the game ବି ମୁଁ କହିବି, because ସେମାନେ ଭିଭିଡଲି ବହୁତ କ୍ଲୋଜଲି ୱାଚ୍ କରନ୍ତି ତାଙ୍କ ହିରୋଜ ମାନଙ୍କୁ। ଆପଣ ଦେଖିଛନ୍ତି କି କୋଉ ହିସାବରେ Indian men's team senior team perform କରିଛି ଲାଷ୍ଟ କପଲ ଅଫ୍ ଇୟର୍ସରେ। ତ ଏଥିପାଇଁ ଯାହା ହେଲେ ବି ଟିକେ ନା ଟିକେ ତ କିଛି ନା କିଛି ତ ଗ୍ଲିମ୍ସେସ୍ ରହିବ। ତ ସେଇଟା ହିଁ ସେମାନେ କହିବାକୁ ଗଲେ ରେପ୍ଲିକେଟ୍ କରୁଛନ୍ତି ଆଉ ମିରର କରୁଛନ୍ତି ଇଣ୍ଡିଆନ୍ ସିନିୟର ଟିମ୍।
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମେ ଦେଖୁଛେ କି ପ୍ରଥମ 15 ଓଭର 20 ଓଭର ସେତେ ରନ୍ ହେଉନି, କିନ୍ତୁ ଯିଏ ୱିକେଟ୍ ହାତରେ ରଖିପାରୁଛି ଶେଷ ସମୟରେ ସେ ରନ୍ ଯୋଡ଼ି ପାରୁଛି। ଆଜିର ସ୍ଥିତି ମଧ୍ୟ ସେଇ ଏକା ହେବ କି, ସେଇ ରଣନୀତି ହେବ କି?
ଅବଭିୟସଲି ବାଲାନ୍ସ କରିବେ ଏଟା, କିନ୍ତୁ ଏଇଟା ନିଶ୍ଚୟ ଦେଖିବାକୁ ପଡିବ କି ଯଦି ଆମ ୱିକେଟ ହାତରେ ଅଛି, ତାହେଲେ ଆମକୁ ମିଡିଲ ଅର୍ଡରରେ ଆମେ ରନ୍ କରିପାରିବୁ, ଇଭେନ୍ ସ୍ଲଗ ଓଭରରେ ରନ୍ କରିପାରିବୁ। ତେଣୁ ୱିକେଟ ରହିବାଟା ନିହାତି ଦରକାର। ପର୍ଟିକୁଲାରଲି ଆମର ମେନ୍ ଯଦି ଫର୍ମାଟକୁ ଯଦି ଦେଖିବୁ, ଏ ଫର୍ମାଟରେ ମେନ୍ ଆମର 6-7ଟା ବ୍ୟାଟ୍ସମ୍ୟାନ ହିଁ ଯୋଉଟା କି ରନ୍ କରେଇଲେ ହିଁ ଗୋଟେ ହ୍ୟୁଜ ସ୍କୋର ମିଳିବ। ତ ଯଦି ଆମର ଇନିସିଆଲ ଓଭର୍ସରେ ଯୋଉ 10 ଓଭର୍ସରେ ପାୱାର ଗେମ୍ରେ ଯଦି ଦି ଚାରିଟା ୱିକେଟ, ଦି ତିନିଟା ୱିକେଟ ଡାଉନ ହେଇଯିବ, ତ ଅବଭିୟସଲି ରନ୍ ଗୁଡା କମିଯିବ। ତେଣୁ ଅବିକା ଯୋଉ ଫର୍ମାଟରେ ପ୍ରାୟ ଦେଖନ୍ତୁ, ଗୋଟେ ସିଙ୍ଗଲ ଇଏ କରିକି 3 ରନ୍ 4 ରନ୍ ଆଭରେଜ ରଖିକି ୱିକେଟକୁ ଯଦି ହାତ ରଖିବେ, ତାହେଲେ ପରେ କଣ ଅଛି ନା 8 ରନ୍ କି 9 ରନ୍ ଆଭରେଜକୁ ପଳେଇ ଆସିବ। ତେଣୁ ୱିକେଟଟା ରହିବାଟା ନିହାତି ଦରକାର, ପର୍ଟିକୁଲାରଲି ଅବିକା ଯୋଉ 50 ଓଭର୍ସ ଫର୍ମାଟରେ।
ଟସ୍ ଜିତିବା ଟିମ୍ କ'ଣ ନିଷ୍ପତ୍ତି ନେଇପାରେ?
I think ଗୋଟେ ହ୍ୟୁଜ ଟୋଟାଲ ଦେଲେ ଅପୋଜିସନକୁ ଗୋଟେ ଇଏ ରହିବ, ଆପଣଙ୍କର ଗୋଟେ ମାନେ ତାଙ୍କୁ ଗୋଟେ ଭୟ ରହିବ। ଯଦି ଏଇ ଜିନିଷ 20 ଫର୍ମାଟ ହେଲେ ନିଶ୍ଚୟ ତାକୁ ଚେସ୍ କଲେ ଆଡଭାଣ୍ଟେଜ, କିନ୍ତୁ ଯେତେ ଯେତେ ଲଙ୍ଗ ଫର୍ମାଟ ଯିବ, ପର୍ଟିକୁଲାରଲି 50 ଓଭର୍ସରେ, ତାହେଲେ ମତେ ଲାଗୁଛି ଗୋଟେ ବ୍ୟାଟିଂ କଲି ଯଦି ହ୍ୟୁଜ ଯଦି ଟୋଟାଲ ଆମେ ପୁଟ୍ ଅପ୍ କରିବୁ, ତାହେଲେ ନିଶ୍ଚୟ ଅପୋନେଣ୍ଟ ଟିମକୁ ଗୋଟେ ପ୍ରେସର ଗେମ୍ ରହିବ। ତାକୁ ଯୋଉ ପର୍ଟିକୁଲାର କୌଣସି ରିସ୍କ ସଟ୍ ନେବାକୁ ନିଶ୍ଚୟ ଟିକେ ଡରିବେ, କାହିଁକି ଯଦି ୱିକେଟ ହାରେଇଲା ତାଙ୍କୁ ପ୍ରୋବ୍ଲେମ ହେଇଯିବ। ତ ସବୁବେଳେ ସେ ଟେନସନ ରହିଥାଏ ବ୍ୟାଟ୍ସମ୍ୟାନକୁ, କିନ୍ତୁ ଗୋଟେ ଭଲ ଟୋଟାଲ ନିହାତି ଦରକାର।
ଆଜ୍ଞା, ଫିଲ୍ଡିଂର ସ୍ତରକୁ କେମିତି ଦେଖୁଛନ୍ତି ଉଭୟ ଟିମ୍ର?
ଅବଭିୟସଲି ଦେଖନ୍ତୁ, ଇଏ ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ଅଛନ୍ତି, ବହୁତ ୟଙ୍ଗ ପିଲା ଅଛନ୍ତି, ନିଶ୍ଚୟ ବହୁତ ଫିଟ୍ ଅଛନ୍ତି ଆଉ ତାଙ୍କର ଏଜିଲିଟି ବି ବହୁତ ବଢିଆ ଅଛି, ରିଫ୍ଲେକ୍ସ ଆକ୍ସନଟା ବହୁତ ଭଲ ଅଛି। ଅବିକା ଯୋଉ କରେଣ୍ଟଲି ଯୋଉ କ୍ରିକେଟ ହେଇଗଲାଣି, ବହୁତ ଡିଫରେଣ୍ଟ ଗେମ୍ ଅଲ୍ ଟୁଗେଦର ହେଇଗଲାଣି। ଇନଫ୍ୟାକ୍ଟ ଅବିକା ଯଦି ଦେଖିବେ, ଇଏ ଗୋଟେ ପ୍ରଫେସନାଲ ଭଳିଆ ସବୁ ଖେଳୁଛନ୍ତି, because ସମସ୍ତେ ଚାହୁଁଛନ୍ତି କି ଯଦି ଆମେ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରିବୁ ଅଣ୍ଡର 19 ଲେଭେଲରେ, ତାହେଲେ ଗୋଟେ ଆଇପିଏଲ ୱିଣ୍ଡୋ କି ଅବିକା ଯୋଉ ଆପଣଙ୍କର ଏଇ ଟାଇପର ଯୋଉ ଟୁର୍ଣ୍ଣାମେଣ୍ଟ ହଉଛି, ତାଙ୍କୁ ବହୁତ ବଡ ସ୍କୋପ ମିଳିବ ଆଉ ଗୋଟେ ଅର୍ଣ୍ଣିଂ ର ଆବିଲିଟି ସବୁବେଳେ ଗୋଟେ ୱିଣ୍ଡୋଟା ଖୋଲି ଯାଉଛି। ତେଣୁ ଏଇ ସବୁ ଜିନିଷ ଉପରେ ଅବିକା ଯୋଉ ଫର୍ମାଟ ଅଛି, ଆଇପିଏଲ ହଉ କି ଯେକୌଣସି ଫର୍ମାଟରେ ବି, ଅବି ଗୋଟେ କ୍ରିକେଟ ଫିଲ୍ଡିଂଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅବିକା ତିନିଟା ଯାକ ସ୍ତରରେ ଦେଖିବାକୁ ପଡିବ। ଗୋଟେ ବୋଲର ବି ହେଲେ ଗୋଟେ ଆପଣଙ୍କୁ କିଛି ରନ୍ କରିପାରୁଥିବେ, ଭଲ ଫିଲ୍ଡର ଥିବ, ପ୍ଲସ୍ ଗୋଟେ ଏକ୍ସଟ୍ରାଅର୍ଡିନାରୀ ବୋଲର ଥିବ। ବ୍ୟାଟ୍ସମ୍ୟାନ ବି ଦେଖନ୍ତୁ, ଗୋଟେ ବଢିଆ ବ୍ୟାଟ୍ସମ୍ୟାନ ଥିବ ଆଉ ଗୋଟେ ଭଲ ଫିଲ୍ଡର ଥିବ। ଗୋଟେ ଭଲ ବ୍ୟାଟ୍ସମ୍ୟାନ ହେଇକି ଯଦି ବ୍ୟାଡ ଫିଲ୍ଡର ଥିବ, ତାହେଲେ ତାକୁ ଚାନ୍ସ ମିଳିବନି। ତ ୱାନ୍ ଅଫ the reason ଅଛି, fielding plays a very important role, particularly in the limited overs.
ଶୁଭମ ଭାଇ, ଏଇ ଅଣ୍ଡର 19 ୱାର୍ଲଡ କପ୍ ଯିଏକି କ୍ରିସ୍ ଗେଲ୍କୁ ମଧ୍ୟ ସୃଷ୍ଟି କରିଛି, ବ୍ରାୟନ ଲାରା କିଏ ସେ ମଧ୍ୟ ବା ବିଶ୍ୱବାସୀ ଜାଣିପାରିଛନ୍ତି, ୟୁବରାଜ ସିଂ କଥା କୁହନ୍ତୁ, ମହମ୍ମଦ କୈଫ, ବିରାଟ କୋହଲି, ଏମିତି ଅନେକ ଖେଳାଳି ଯେଉଁମାନେ କି କ୍ରିକେଟର ଜଣେ ଜଣେ ଲେଜେଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କୁ ଏଇ ଅଣ୍ଡର 19 ବିଶ୍ୱକପ୍ ସାମ୍ନାକୁ ଆଣିଛି। ତାର ଗୋଟେ ଅତିରିକ୍ତ ଚାପ ରହିବ କି ଖେଳାଳିଙ୍କ ଉପରେ?
ଯାହାହେଲେ ବି ଆପଣ ଯଦି ଦେଖିବେ ପ୍ରିଭିୟସଲି ଯୋଉ ହିସାବରେ ବିରାଟ କୋହଲି, ଆପଣ ସବୁ ନାଁ ଗୁଡ଼ା କହୁଥିଲେ, ଜୋ ରୁଟ୍ ବି ଥିଲେ, କେନ୍ ୱିଲିୟମସନ୍ ବି ଥିଲେ, ଷ୍ଟିଭ୍ ସ୍ମିଥ୍ ବି ଥିଲେ, ଗୋଟେ ୱାର୍ଲଡ କପ୍ରେ ସେମାନେ ସବୁ ଖେଳୁଥିଲେ।
ବିଲକୁଲ, ସ୍ମିଥ, ହଁ।
ତ ଏଥିପାଇଁ ଚାପ ତ ମୋ ହିସାବରେ ରହିବନି, but this is an opportunity to like announce yourself, ମାନେ ଆପଣ ପୁରା ଦୁନିଆକୁ ଦେଖେଇବେ କି ମୋର ଟ୍ୟାଲେଣ୍ଟ କ'ଣ ଅଛି, because ଏତେ ସାରା ମୁଁ ଆଉଥରେ ଯେମିତି କହୁଛି କ୍ୟାମେରା, ସ୍ପନ୍ସର୍ସ ଆଉ ଏତେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ଇନଭେଷ୍ଟ ହେଉଛି, ତ ଆପଣ ଆପଣଙ୍କର ଯାହା ବି ସ୍କିଲ୍ ଅଛି ଆପଣ ଦେଖାନ୍ତୁ। ଆଉ ନା ତ ଯଦି ବନେଇବାର ଅଛି ସେଟା ତ ଭଗବାନ ଯାହାହେଲେ ବି ବନେଇବେ, ଆଉ ଆପଣ ଯଦି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦେବେ ତାହେଲେ ଆପଣ ଟପ୍ ଲେଭେଲରେ ହିଁ ସର୍ଭାଇଭ କରିପାରିବେ। ଆପଣ ଯଦି ଆଭରେଜ ପରଫର୍ମାନ୍ସ ଦେବେ ତାହେଲେ ଆପଣ ସର୍ଭାଇଭ କରିପାରିବେନି। ଆଉ ମ୍ୟାଚ୍ ଜିତେଇକି ଜଣେ ଷ୍ଟାର ହୁଏ କି ଜଣେ ଗୋଟେ ଲେଜେଣ୍ଡ ହୁଏ, ତ ସେଥିପାଇଁ ମୋ ହିସାବରେ ଚାପ ରହିବେନି, ଏଇଟା ଗୋଟେ ତାଙ୍କ ଉପରେ ଗୋଟେ ଅପରଚ୍ୟୁନିଟି କି ମାନେ ମୁଁ ଚାହିଁବି କି ଗୋଟେ ବଡ଼ ନାଁ ବନେଇବା ପାଇଁ।
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ବର୍ତ୍ତମାନର ଅଙ୍କ୍ରିଶ କଥା କୁହନ୍ତୁ ବା ହୁନର ସିଂଙ୍କ କଥା କୁହନ୍ତୁ, ୟଶ ଧୁଲଙ୍କ କଥା କୁହନ୍ତୁ, ହାଙ୍ଗେରକରଙ୍କ କଥା କୁହନ୍ତୁ, ଏମାନେ ବର୍ତ୍ତମାନ ଅଣ୍ଡର 19 ପରେ ପରେ ବିଶ୍ୱକପ୍ ପରେ ପରେ ଇଣ୍ଟରନ୍ୟାସନାଲର କବାଟ ବାଡ଼େଇବେ କି? ସେଇଭଳି ସ୍ଥିତି ସୃଷ୍ଟି ହେଲାଣି କି ପ୍ରତିଭାକୁ ଦେଖିଲେ?
ରଞ୍ଜି ଟ୍ରଫି ଇମ୍ପୋର୍ଟାଣ୍ଟ ରହିବ ତାଙ୍କ ପାଇଁ। ଅଲରେଡି ଏ ଯୋଉ ପ୍ଲେୟର୍ସ ମାନେ ଯୋଉ ଇଣ୍ଡିଆ ପାଇଁ ଖେଳୁଛନ୍ତି, ତାଙ୍କ ପାଇଁ ୱିଣ୍ଡୋ ଅଲରେଡି ରଞ୍ଜି ଟ୍ରଫି ପାଇଁ ଖୋଲି ଯାଉଛି। ତେଣୁ ରଞ୍ଜି ଟ୍ରଫିରେ ଯଦି ପରଫର୍ମାନ୍ସ କରିବେ, ଯୋଉଟା କି ଆପଣ ଟୋଟାଲ ଟେଷ୍ଟିଂ ସେଠି ହଉଛି, ଆପଣ ଷ୍ଟାମିନା କେତେ, ଆପଣଙ୍କୁ ଟେକ୍ନିକ କେତେ ଅଛନ୍ତି, ସେଟା ଜାଣିବେ ଆପଣ ରଞ୍ଜି ଟ୍ରଫିରେ 4 ଡେଜ୍ ମ୍ୟାଚ୍ ଯୋଉଟା ହୁଏ। ତେଣୁ ମତେ ଲାଗୁଛି ଇଏ ଯୋଉ ପିଲାମାନେ ଯୋଉ ଅଛନ୍ତି, ଇମିଡିଏଟଲି ଆସିଲା ପରେ ତାକୁ ନ୍ୟାସନାଲ ଟିମ୍ ପାଇଁ ଟିକେ ଡିଫିକଲ୍ଟ ହେଇଯିବ, ଡିଫିକଲ୍ଟ ହବ ଇମିଡିଏଟଲି। କିନ୍ତୁ ଅବଭିୟସଲି ତାଙ୍କୁ ରଞ୍ଜି ଟ୍ରଫି ତାକୁ ନିଶ୍ଚୟ ଅପରଚ୍ୟୁନିଟି ମିଳିବ। ପ୍ରତି ଷ୍ଟେଟ୍ ଟିମ୍ ନିଶ୍ଚୟ ତାଙ୍କ ପ୍ଲେୟାର ମାନଙ୍କୁ ଅପରଚ୍ୟୁନିଟି ଦେବେ ରଞ୍ଜି ଟ୍ରଫିରେ। ଆଉ ଯଦି ରଞ୍ଜି ଟ୍ରଫି ହେଲା କି ବିଜୟ ହଜାରେ 50 ଓଭର୍ସ ହେଲା କି ଆପଣଙ୍କ 20 ଓଭର୍ସ ଫର୍ମାଟ ହଉ, ଏଇ ଯୋଉ ମୁସ୍ତାକ ଅଲି ଯୋଉଟା, ତା ଦେହରେ ଯଦି ପରଫର୍ମାନ୍ସ କରିବେ, ନିଶ୍ଚୟ ତାକୁ ଚାନ୍ସ ମିଳିବ ଇନଫ୍ୟାକ୍ଟ ଆପଣଙ୍କର ନ୍ୟାସନାଲ ଟିମରେ।
ଆଜ୍ଞା।
ଇଭେନ ଯଦି ଆର ପରଫର୍ମାନ୍ସ ଇଭେନ ଲୋକାଲ ଯୋଉ ଅଛି, ବିଜୟ ହଜାରେ ହେଲା କି ମୁସ୍ତାକ ଅଲି ହେଲା, ପରଫର୍ମାନ୍ସ କଲେ ଆଇପିଏଲ ରେ ମଧ୍ୟ ଚାନ୍ସେସ୍ ନିଶ୍ଚୟ ପାଇବାର ବହୁତ ସମ୍ଭାବନା ରହିବ। କିନ୍ତୁ ରଞ୍ଜି ଟ୍ରଫିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା।
ସାର୍, ଆପଣ ମନେ କରୁଛନ୍ତି କି ବା ବିଶ୍ୱାସ କରନ୍ତି କି ଯଦି ମହମ୍ମଦ କୈଫ ଟ୍ରଫି ଆଣିନଥାନ୍ତେ ହୁଏତ ସେଇ ବ୍ୟାଚ୍ର ସେତିକି ପିଲାଙ୍କୁ ଇଣ୍ଟରନ୍ୟାସନାଲରେ ସୁଯୋଗ ମିଳିନଥାନ୍ତା? ବିରାଟ କୋହଲିଙ୍କ କଥା କୁହନ୍ତୁ, ଯିଏମାନେ ଟ୍ରଫି ଆଣିଛନ୍ତି ସେଇ ବ୍ୟାଚ୍ର ବା ସେଇ ବର୍ଷର ପିଲାମାନେ ଅଧିକା ଇଣ୍ଟରନ୍ୟାସନାଲରେ ସୁଯୋଗ ପାଉଛନ୍ତି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନର ଟିମ୍ ପାଇଁ ବିଶ୍ୱକପ୍ ଆଣିବା ଅତ୍ୟନ୍ତ ଆବଶ୍ୟକ ବା ଜରୁରୀ।
ଅବଭିୟସଲି ପିଲାମାନେ ବୁଝୁଛନ୍ତି କେତେ ଇମ୍ପୋର୍ଟାନ୍ସ ଅଛି ତାଙ୍କ ପାଇଁ ଏଇଟା, ଆଉ ସେମାନେ ଜାଣିଛନ୍ତି ତାଙ୍କ ପାଇଁ କେତେ ୱିଣ୍ଡୋ ଖାଲି ଖୋଲା ଅଛି। ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି ପିଲାମାନଙ୍କୁ। ଆଉ ପିଲାମାନେ ପରଫର୍ମାନ୍ସ କରିଛନ୍ତି, ସେଥିପାଇଁ ଫାଇନାଲକୁ ଯାଇଛନ୍ତି। ଆଉ ସେ ଜାଣିଛନ୍ତି ଯଦି ଫାଇନାଲ ଆମେ ଚାମ୍ପିୟନ ହେଇଯିବୁ, ନିଶ୍ଚୟ ଗୋଟେ ଓଭରନାଇଟ୍ ଗୋଟେ ସେମାନେ ସୁପରଷ୍ଟାର ହେଇଯିବେ। ତ ନିଶ୍ଚୟ ସେ ଇମ୍ପୋର୍ଟାନ୍ସ ଜାଣିଛନ୍ତି। ଆଉ ନିଶ୍ଚୟ ସେମାନେ ଟୋଟାଲ ମତେ ଲାଗୁଛି 200% ପରଫର୍ମାନ୍ସ, ମାନେ ଭଲ ଖେଳିକି ନିଶ୍ଚୟ ଭାରତକୁ ବିଜୟ ଆଣିବେ।
ଶୁଭମ ଭାଇ, ଏକଥାକୁ ବିଶ୍ୱାସ କରିବା ପାଇଁ ପଡ଼ିବ କି ଯେଉଁ ଦେଶର ଅଣ୍ଡର 19 ହଉ ବା ଅଣ୍ଡର 16 ହଉ, ସେଇ ଟିମ୍ ଯେତେ ଶକ୍ତ ତାର ଇଣ୍ଟରନ୍ୟାସନାଲ ଟିମ୍ ସେତେ ଭଲ ହୋଇପାରିବ?
ଯାହାହେଲେ ମୁଁ ଆଗ୍ରି କରେ ସେଇ କଥାଟା କି ଆପଣଙ୍କର ଅଣ୍ଡର 19 ଯେତେ ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହବ ସେତେ ଭଲ ଇଣ୍ଟରନ୍ୟାସନାଲରେ ଆପଣ ପରଫର୍ମ କରିପାରିବେ, because domestic cricket ଆପଣଙ୍କର ଷ୍ଟ୍ରଙ୍ଗ ହେବା ଦରକାର ଯଦି ଆପଣ ଇଣ୍ଟରନ୍ୟାସନାଲ କ୍ରିକେଟ ଡମିନେଟ୍ କରିବା ପାଇଁ ଚାହୁଁଛନ୍ତି। ତ ଡୋମେଷ୍ଟିକ୍ କ୍ରିକେଟରୁ ହିଁ ଆପଣ ଅଣ୍ଡର 19 ଆପଣଙ୍କ ପ୍ଲେୟର୍ସ ମାନେ ବହୁତ ସାରା ପ୍ଲେୟର୍ସ ମାନେ ବାହାରନ୍ତି। ସେଥିପାଇଁ ସେଇ ଡୋମେଷ୍ଟିକ୍ ଷ୍ଟ୍ରକ୍ଚର ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣଙ୍କର ଯୋଉ ଅଣ୍ଡର 19 ପ୍ରଡକ୍ଟଟା ସେଇଟା ଗୋଟେ ହେତେ ମ୍ୟାଚୁର୍ଡ ହବ। ତ ଆପଣ ଯଦି ଦେଖିବେ କି ସିନିୟର ଟିମ୍ ଯେତେ ବି ଯୋଉ ଯୋଉ ଟପ୍ ଟପ୍ ଟିମ୍ସ ପହଞ୍ଚିଛନ୍ତି, ଇଂଲଣ୍ଡ ମେନ୍ସ ଟିମ୍ ଡମିନେଟ୍ କରୁଛି ତାଙ୍କର, ଇଭେନ୍ ଦୋ ଟିକେ ଏବେ କହିବାକୁ ଗଲେ କାଉଣ୍ଟି କ୍ରିକେଟ ଟିକେ ୱିକ୍ ହେଇଛି, ବଟ୍ ଷ୍ଟିଲ୍ ତା ଷ୍ଟାଣ୍ଡାର୍ଡ ବହୁତ ଭଲ ଅଛି। ଇଣ୍ଡିଆନ୍ ଟିମ୍ ଆପଣ ଦେଖନ୍ତୁ ଫାଇନାଲରେ ପହଞ୍ଚିଛି, ରଞ୍ଜି ଟ୍ରଫି ମାନେ କହିବାକୁ ଗଲେ ପୁରା ମାନେ ଟପ୍ ଫର୍ମରେ ଅଛନ୍ତି। ଅଷ୍ଟ୍ରେଲିଆର ସେଫିଲ୍ଡ ସିଲ୍ଡ ବହୁତ ଭଲ ତାଙ୍କର ପରଫର୍ମାନ୍ସ, ସେଥିପାଇଁ ସିଏ ବି କହିବାକୁ ଗଲେ ୱାର୍ଲଡ କ୍ରିକେଟର ଡମିନେଟ୍ କରୁଛନ୍ତି। ଆଫଗାନିସ୍ତାନ ଆକ୍ଚୁଆଲି ସେଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କି ତାଙ୍କର ବି ଡୋମେଷ୍ଟିକ୍ ଷ୍ଟ୍ରକ୍ଚର ଠିକ୍ ଠାକ୍ ଅଛି, ଇଭେନ୍ ଦୋ ସେଠି ବହୁତ ମାନେ ବହୁତ ପଲିଟିକାଲ ଇନକ୍ଲୁଜନ ହେଇଛି, ବଟ୍ ଷ୍ଟିଲ୍ ମୋ ହିସାବରେ ଆଫଗାନିସ୍ତାନର ବି ଡୋମେଷ୍ଟିକ୍ କ୍ରିକେଟ ମାନେ ଚଳିବ ଟାଇପ୍ର, ସେଥିପାଇଁ ସେମାନେ ବି ପରଫର୍ମ କରୁଛନ୍ତି। ତ ସେଥିପାଇଁ ଶ୍ରୀଲଙ୍କା ଦେଖନ୍ତୁ ଷ୍ଟ୍ରଗଲ କରୁଛି, ସାଉଥ ଆଫ୍ରିକା ଷ୍ଟ୍ରଗଲ କରୁଛି। ତ ଏଇ ଯେଉଁମାନେ ଷ୍ଟ୍ରଗଲିଂ ସାଇଡ୍ ଅଛନ୍ତି, ଯେଉଁମାନଙ୍କ ଡୋମେଷ୍ଟିକ୍ କ୍ରିକେଟ ଷ୍ଟ୍ରଗଲ କରୁଛି ଆଉ ଇଣ୍ଟରନ୍ୟାସନାଲ ବି, ସେମାନଙ୍କ ଅଣ୍ଡର 19 ବି ଷ୍ଟ୍ରଗଲ କରୁଛି।
ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଭାରତୀୟ ଟିମ୍ ଗୋଟେ ଦୃଢ଼ ସ୍ଥିତିରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଆଉ କିଛି ସମୟର ଅପେକ୍ଷା, ସମସ୍ତଙ୍କର ନଜର ରହିଛି ବିଶ୍ୱକପ୍ ଫାଇନାଲ ଉପରେ, ଅର୍ଥାତ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମୁକାବିଲା ହେବ ଏବଂ ଏହି ମ୍ୟାଚ୍କୁ ନେଇ ତମାମ କ୍ରିକେଟ ପ୍ରେମୀଙ୍କର ନଜର ରହିଥିବା ବେଳେ ସମସ୍ତଙ୍କର ବିଶ୍ଳେଷଣ ଏବଂ ସମୀକ୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଗୋଟିଏ ପଟେ ଭାରତ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ କୌଣସି ମ୍ୟାଚ୍ ନ ହାରି ସିଧାସଳଖ ଫାଇନାଲ ଯାଇଥିବା ବେଳେ ଇଂଲଣ୍ଡ ମଧ୍ୟ ଗୋଟିଏ ମ୍ୟାଚ୍ ନ ହାରି ଫାଇନାଲକୁ ଆସିଛି। ତେଣୁ ଦୁଇ ଦଳ ଯଥେଷ୍ଟ ଶକ୍ତିଶାଳୀ ଥିବା ପ୍ରମାଣିତ କରୁଛି। ପୁରା କ୍ରିକେଟର ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଶୋଭନ ଗଡ଼ନାୟକ କ୍ରିକେଟ ସମୀକ୍ଷକ ଏବଂ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ବାସ୍ତବରେ ଆମେ ଦେଖିଛେ ବିରାଟ କୋହଲି ହୁଅନ୍ତୁ, ମହମ୍ମଦ କୈଫ ହୁଅନ୍ତୁ, ଯିଏମାନେ ବିଶ୍ୱକପ୍ ଜିତେଇଥିଲେ ଅଣ୍ଡର 19, ସେଇ ଟିମ୍ ପାଖରେ ଯେଉଁ ପୋଟେନ୍ସିଆଲ ଥିଲା, ଆଜିକା ଟିମ୍ ଭିତରେ ଆପଣ କ'ଣ ଦେଖୁଛନ୍ତି, ପ୍ରଭେଦ କ'ଣ ଦେଖୁଛନ୍ତି?
ନାଇଁ, ନିଶ୍ଚୟ ଭଲ ଟିମ୍ ଅଛି ଅବିକା ବି, ବହୁତ ହି ଭଲ ଭଲ ଟିମ୍ ଅଛି, ନୋ ନଥିଙ୍ଗ ଟୁ ୱରି। ଆମର ଅବିକା ଯୋଉ କ୍ୱାଲିଟି ଅଫ କ୍ରିକେଟ ଭାରତର ଅଛି, ବହୁତ ଇଣ୍ଟରନ୍ୟାସନାଲି ବହୁତ ବହୁତ ଭଲ ଅଛି। ତେଣୁ ମତେ ଲାଗୁନି ବିଶେଷ କିଛି ପ୍ରୋବ୍ଲେମ୍ସ ଅଛି। ଆମର ଏଇ ପିଲାମାନେ ଦେଖନ୍ତୁ, ବର୍ଷ 2 ବର୍ଷ ପରେ ନିଶ୍ଚୟ ତାକୁ ଆମେ ନ୍ୟାସନାଲ ଟିମରେ ଦେଖିବାକୁ ମିଳିବ। ତ ମତେ ଲାଗୁଛି କି ଆଜି ବି ଭଲ ଖେଳିବେ, because ସେମାନେ ଜାଣିଛନ୍ତି ତାଙ୍କ ଦାୟିତ୍ୱ କଣ ଅଛି ଆଉ ଗୋଟେ ଇମ୍ପୋର୍ଟାନ୍ସ କେତେ ଇମ୍ପୋର୍ଟାନ୍ସ ଅଛି। ଯଦି ଗୋଟେ ଭାରତ ଯଦି ଅଣ୍ଡର 19 ଭିକ୍ଟ୍ରି ହବ, କେତେ ବଡ ଇମ୍ପୋର୍ଟାନ୍ସ ଅଛି। ଆପଣ ଦେଖନ୍ତୁ, ଇଭେନ ବିରାଟ କୋହଲି ଯେତେବେଳେ କ୍ୟାପ୍ଟେନ ଥିଲେ, ତାକୁ ଚାମ୍ପିୟନ ହେଇଥିଲେ, ତାକୁ ବହୁତ ଭଲ ଆପ୍ରିସିଏସନ ମିଳିଥିଲା। ତାପରେ ଇମିଡିଏଟଲି ସେ ନ୍ୟାସନାଲ ଟିମକୁ ବି ଆସିଲେ। ତ ସେଇଭଳି ଅବିକା ବି ଯୋଉ ପ୍ଲେୟାର ଅଛନ୍ତି, ପର୍ଟିକୁଲାରଲି ୟଶ ଧୁଲ ଅଛି, ଆମ ୟଙ୍ଗ ପ୍ଲେୟାର ଯେତେ ଅଛନ୍ତି, ସମସ୍ତେ ତା ଦାୟିତ୍ୱ ଜାଣିଛନ୍ତି। ତେଣୁ ମତେ ଲାଗୁଛି ଟିମ୍ ବହୁତ ଭଲ ଅଛି, ବହୁତ ୱେଲ୍ ବାଲାନ୍ସ ଅଛି ଆଉ ନିଶ୍ଚୟ ଆଜି ଜିତିବାର ସମ୍ଭାବନା ବି ବହୁତ ଅଛି ସେଟା।
ସାର୍, ଆମେ ଦେଖୁଛେ ବିଗତ ଚାରିଟି ବିଶ୍ୱକପ୍ ହେଲା ଅଣ୍ଡର 19ରେ ଲଗାତାର ଭାରତ ଫାଇନାଲରେ ପ୍ରବେଶ କରୁଛି। ଏହା ପଛର କାରଣ ଆପଣ କ'ଣ ଦେଖୁଛନ୍ତି? ବିସିସିଆଇର ଯଥେଷ୍ଟ ଗୁରୁତ୍ୱ ରହୁଛି ନା ଆମର ସ୍କୁଲ ସ୍ତରୀୟ କ୍ରିକେଟ ଅଧିକ ଉନ୍ନତ ରହୁଛି?
ଆମର ଡୋମେଷ୍ଟିକଟା, ଆମ ପର୍ଟିକୁଲାରଲି ଡୋମେଷ୍ଟିକ କ୍ରିକେଟଟା ବହୁତ ବଢିଆ, ବହୁତ ଷ୍ଟ୍ରଙ୍ଗ ଅଛି। ଆମ ତିନିଟା ଫର୍ମାଟ ଅଛି ଆପଣ, ମୁସ୍ତାକ ଅଲି, ବିଜୟ ହଜାରେ ଆଉ ରଣଜୀ ଟ୍ରଫି। ଆଉ ପ୍ଲସ୍ ଏଇ ଫର୍ମାଟ ଯୋଉ ଆମର ଯୋଉ ଡୋମେଷ୍ଟିକ କ୍ରିକେଟଟା ଅଲ୍ ଓଭର ଦ ଇଣ୍ଡିଆ ଯଦି ଦେଖିବେ, କେତେ ଥାଉଜେଣ୍ଡ ମ୍ୟାଚ୍ ଗୁଡା ହଉଛି ପ୍ରତି ବର୍ଷ, ଆଉ ଏଇଟା ବହୁତ ଇମ୍ପୋର୍ଟାନ୍ସ ଅଛି ସେଟା। ଆଉ ତାଙ୍କର ଯୋଉ ପ୍ରାକ୍ଟିସ ବି ଆମର ଯୋଉ ଡୋମେଷ୍ଟିକ ର ପ୍ରାକ୍ଟିସ ଅଛି, ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏଇଟା ୱାର୍ଲଡ କ୍ଲାସ ଅଛି, ୱାର୍ଲଡ କ୍ଲାସ ଅଛି। ତେଣୁ ସେଠି ୱାନ୍ ଅଫ the reason ଅଛି ଆମର ଯୋଉ କ୍ରିକେଟର ଯୋଉ ଉନ୍ନତି ଅଛି, ଇମ୍ପ୍ରୁଭମେଣ୍ଟ ଅଛି, ଆମେ ୱାର୍ଲଡ କ୍ଲାସ, ୱାର୍ଲଡ ଲେଭେଲରେ ଆମର ଗୋଟେ ନାଁ ଅଛି, ଜଷ୍ଟ because କି ଆମର ଡୋମେଷ୍ଟିକ ଷ୍ଟ୍ରକ୍ଚରଟା ବହୁତ ଆଡଭାଣ୍ଟେଜ, ବହୁତ ଭଲ ଅଛି। ଇନଫ୍ୟାକ୍ଟ ଅବି କିଛି ଦିନ ତଳେ because of IPL ଆମ ଡୋମେଷ୍ଟିକ କ୍ରିକେଟ ଯୋଉ ରଣଜୀ ଟ୍ରଫି କ୍ୟାନସଲ ହବାର କଥା ଉଠିଥିଲା, ଅଲ୍ ଅଫ ଅ ସଡନ ଯେତେ ସମସ୍ତେ ଯେତେ କ୍ରିକେଟର ଅଛନ୍ତି, ଇନକ୍ଲୁଡିଂ ସୁନୀଲ ଗାଭାସ୍କର, କପିଲ ଦେବ, ସମସ୍ତେ ପ୍ରୋଟେଷ୍ଟ କଲେ କି ରଣଜୀ ଟ୍ରଫିଟା କ୍ୟାନସଲ କରନ୍ତୁନି। କାହିଁ? Because ଏଇଟା ବହୁତ ଯୋଉ ଡୋମେଷ୍ଟିକ ଇନଫ୍ରାଷ୍ଟ୍ରକ୍ଚରଟା ନିହାତି ରହିବା ଦରକାର। ଏଇଟା ଯଦି ରହିବ ତାହେଲେ ଆମର ବେଞ୍ଚ ଷ୍ଟ୍ରେନ୍ଥ, ଯୋଉ କ୍ରିକେଟର ବେଞ୍ଚ ଷ୍ଟ୍ରେନ୍ଥ ସବୁବେଳେ ରହେ, ସବୁଦିନ ପାଇଁ ସବୁବେଳେ ରହିବ। ସେଥିପାଇଁ ରଣଜୀ ଟ୍ରଫିଟା ପୁଣି ତାକୁ ଅବିକା ଷ୍ଟାର୍ଟ ହଉଛି, ଫେବୃଆରୀ ପୁଣି ଷ୍ଟାର୍ଟ ହଉଛି। ତେଣୁ ମଧ୍ୟ ଆମର ମେନ୍ ଯୋଉ ଆମର ଷ୍ଟ୍ରେନ୍ଥ ଅଛି, ସେଟା ହଉଛି because of domestic cricket.
Shobhan ଭାଇ, ପୂର୍ବର ଟିମ୍ ଅର୍ଥାତ୍ ବିରାଟ କୋହଲିଙ୍କ ଟିମ୍ କଥା କୁହନ୍ତୁ, ମହମ୍ମଦ କୈଫ କଥା କୁହନ୍ତୁ, ଉନ୍ମୁକ୍ତ ଚାନ୍ଦଙ୍କ କଥା କୁହନ୍ତୁ, ଏଇ ସେମାନଙ୍କ ଟିମ୍ ଠାରୁ ଏଇ ଟିମ୍ରେ କ'ଣ ଅଲଗା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ମହମ୍ମଦ କୈଫ ଟିମ୍ କଥା କହୁଛନ୍ତି, ବିରାଟ କୋହଲିଙ୍କ ଟିମ୍ କଥା କହୁଛନ୍ତି, ବଟ୍ ମୋ ହିସାବରେ ଏଇଟା superior team, because even though ସେଟା ବହୁତ, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ବହୁତ ଭଲ ଟିମ୍ ଥିଲା, ବଟ୍ ଷ୍ଟିଲ୍ ସେଇ ସବୁ ଟିମ୍ରେ କହିବାକୁ ଗଲେ ଆପଣ ଯଦି ମାନେ ଦେଖିବେ, କିଛି କିଛି ପ୍ଲେୟାର୍ସ ପରଫର୍ମ କରିଥିଲେ ଆଉ କିଛି କିଛି ପ୍ଲେୟାର୍ସ ମାନେ ଅର୍ଡିନାରୀ ଥିଲେ। ବଟ୍ ଏଇ ଟିମ୍ରେ ମୋ ହିସାବରେ ସବୁ ପ୍ଲେୟାର୍ସ କହିବାକୁ ଗଲେ ମାନେ ଗୋଟେ ମାନେ ଏବଭ୍ ପାର୍ ଏକ୍ସେଲେନ୍ସ ଅଛନ୍ତି। ଆପଣ ଯଦି ଦେଖିବେ, ଷ୍ଟାର୍ଟିଂରେ ବି ଆପଣଙ୍କ ଓପନର୍ସ ଦେଖନ୍ତୁ, ହରନୁର ଯୋଉ ହିସାବରେ ଖେଳିଛନ୍ତି, ତାପରେ ନମ୍ବର 3ରେ ଶେଖ ରସିଦ ଯୋଉ ହିସାବରେ ପରଫର୍ମ କରିଛନ୍ତି, ନିଶାନ୍ତ ସିଦ୍ଧୁ, ତାପରେ ହଙ୍ଗରେକର ସେ ଯୋଉ ହିସାବରେ ବୋଲିଂ କରିଛନ୍ତି ଆଉ ବ୍ୟାଟିଂ ଇଭେନ୍ କରିଛନ୍ତି, ବାବା ବି ବହୁତ ଭଲ ମାନେ ଅଲରାଉଣ୍ଡ ସ୍କିଲ୍ସ ଆଣିଛନ୍ତି। ତ ମୋ ହିସାବରେ ଇଭେନ୍ ଦୋ ଆମେ କମ୍ପେୟାର କରିବା ବହୁତ ମାନେ ଅନୁଚିତ ହବ, ବଟ୍ ଷ୍ଟିଲ୍ ମୋ ହିସାବରେ ଏଇ ଟିମ୍ରେ ଗୋଟେ ଯୋଉ ବାଲାନ୍ସ ଅଛି ଆଉ ଯୋଉ ମ୍ୟାଚୁରିଟି ଅଛି, ସବୁ ଯୋଉ ପ୍ଲେୟାର୍ସ ବ୍ୟାଟିଂ କରିବାକୁ ଆସୁଛନ୍ତି କି ବୋଲିଂ କରିବାକୁ ଆସୁଛନ୍ତି, ଲାଗୁଛି ଇଏ 40 କି 50ଟା ଅଲରେଡି ୱାନ୍ ଡେ ଖେଳି ଦେଇଛନ୍ତି। ଗୋଟେ ସେନ୍ସ ଅଫ୍ ମ୍ୟାଚୁରିଟି ଅଛି ଆଉ ଗୋଟେ ସେନ୍ସ ଅଫ୍ ମାନେ ଜାଣିଛନ୍ତି କି ସିଚୁଏସନକୁ କୋଉ ହିସାବରେ, ଇଭେନ୍ ଦୋ ଯଦି ଫସି ଯାଇଛନ୍ତି, କୋଉ ହିସାବରେ ବାହାରିବୁ, ଆଉ ସ୍କିଲ୍ ଲେଭେଲ ବହୁତ ହାଇ ଅଛି। ଆପଣ ଜଷ୍ଟ ମେନସନ ଯେମିତି ପବନ ସାର୍ କହୁଥିଲେ କି ବହୁତ ବହୁତ ଜିନିଷ କି ମାନେ ରଣଜୀ ଟ୍ରଫି କେତେ ଇମ୍ପୋର୍ଟାଣ୍ଟ, ବିଜୟ ହଜାରେ, ମୁସ୍ତାକ ଅଲି। ଆଉ ଗୋଟେ ଜିନିଷ ହେଲା କି ଇଣ୍ଡିଆନ ଅଣ୍ଡର 19 ଯେତେ ଟ୍ରାଭେଲ କରେ, ମୋ ହିସାବରେ ଲାଗୁନି କି କୋଉ ଅଲଗା କୋଉ ଇଣ୍ଟରନ୍ୟାସନାଲ ଅଣ୍ଡର 19 ଟିମ୍ ଏତେ ଟ୍ରାଭେଲ କରୁଥିବ, ଇଣ୍ଡିଆ ଏ ବି ଫର that matter, because ସେମାନେ ନ୍ୟୁଜିଲାଣ୍ଡରେ ଖେଳନ୍ତି, ସାଉଥ ଆଫ୍ରିକାରେ ଖେଳନ୍ତି, ଅଷ୍ଟ୍ରେଲିଆରେ ଯାଇକି ଖେଳନ୍ତି। ମତେ ଲାଗୁନି କି ଆଉ କୋଉ ଇଂଲଣ୍ଡ ଟିମ୍ ୟା ଅଷ୍ଟ୍ରେଲିଆ ଟିମ୍ ଏତେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ୍ସରେ ଯାଇକି ପ୍ରାକ୍ଟିସ କରୁଥିବ। ଆଉ ଆମେ ଅବଭିୟସଲି ପଇସା ବହୁତ ମ୍ୟାଟର କରେ, ଫାଇନାନ୍ସେସ୍ ଆପଣ ଯେତେ ଉପରେ ରହିବେ ସେତେ ଆପଣ କ୍ରିକେଟ ଫ୍ଲରିଶ କରିବ, ସେତେ ଆପଣ କ୍ରିକେଟ ଡେଭଲପମେଣ୍ଟ ଆପଣ କରିପାରିବେ, ବହୁତ ଜିନିଷ ଆଣିପାରିବେ, ଡିଫରେଣ୍ଟ କୋଚେସ୍, ଇଣ୍ଟରନ୍ୟାସନାଲ କୋଚେସ୍କୁ ଆପଣ ଆଣିକି ରଖିପାରିବେ। ସେଥିପାଇଁ ମୋ ହିସାବରେ money plays a huge part in success.
ବିଲକୁଲ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଆମ ସହିତ ଅଛନ୍ତି କ୍ରିକେଟ ସମୀକ୍ଷକ ଶୋଭନ ଗଡ଼ନାୟକ ଏବଂ ସେଭଳି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, କ୍ରିକେଟର ସ୍ତର ବଢୁଛି କି? ଆମେ ବିଗତ 10 ବର୍ଷ 15 ବର୍ଷ ଭିତରେ ଯାହା ଦେଖୁଥିଲେ, ଆଜି ତାର ସ୍ତର ଆଉ ଟିକେ ଅଧିକା ବଢିଯାଇଛି। ତାର କାରଣ ଟେକ୍ନୋଲୋଜି, ତାର କାରଣ ଅଧିକ ଗୁରୁତ୍ୱ।
ନିଶ୍ଚୟ ବଢିଛି, ବହୁତ ବଢିଛି। ଇନଫ୍ୟାକ୍ଟ ଗୋଟେ ଏକାଡେମୀ ଅଛି, ନ୍ୟାସନାଲ କ୍ରିକେଟ ଏକାଡେମୀ, ମୁଁ ବି କରିଛି ସେଠି, ଲେଭେଲ 2 କରିଛି ସେଠି, ପାସ୍ କରିଛି ସେଠି। ବହୁତ ଭଲ ଆପଣଙ୍କୁ ଟେକ୍ନିକ ମଧ୍ୟ ଶିଖଉଛନ୍ତି, ଆଉ ପର୍ଟିକୁଲାରଲି ଆପଣଙ୍କର ଇଞ୍ଜୁରି ପାଇଁ ଆଉ ତାପରେ ଡାଏଟ୍ ଉପରେ ଆପଣ ବାୟୋମେକାନିକ୍ସ ଗୁଡା ବୁଝଉଛନ୍ତି, ଯୋଉଟା ସାଇଣ୍ଟିଫିକ we of ଆପଣଙ୍କ ଯୋଉ ଖେଳ ପ୍ରତି ଯୋଉଟା କି ଆଡଭାଣ୍ଟେଜ ରହିବ, କେମିତି ଆପଣଙ୍କ ବଡିକୁ କେମିତି କଣ୍ଟ୍ରୋଲ କରିବେ, କେମିତି ଆପଣ ପରଫର୍ମାନ୍ସ କରିବେ ପର୍ଟିକୁଲାର ସେ ଡେରେ, ଆପଣଙ୍କର ମେଣ୍ଟାଲି ଆପଣ କେତେ ଷ୍ଟ୍ରଙ୍ଗ ରହିବେ, ଏଗୁଡା ସବୁ ବୁଝଉଛନ୍ତି। ତ ଏଗୁଡା ଜିନିଷ ବହୁତ ଯୋଉ ନୂଆ ନୂଆ ଜିନିଷ ଯୋଉ କନସେପ୍ଟ ଆଣିଛନ୍ତି, ବିସିସିଆଇ ଆଣିଛନ୍ତି, ନ୍ୟାସନାଲ କ୍ରିକେଟ ଏକାଡେମୀ ମଧ୍ୟ ଆଣୁଛନ୍ତି, ଏଇଟା ବହୁତ ନିଶ୍ଚୟ ବହୁତ ବହୁତ ହେଲ୍ପ କରିଛି ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ମାନଙ୍କୁ। ତ ମତେ ଲାଗୁଛି କ୍ରିକେଟ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ଆଗକୁ ବି ବହୁତ ଇମ୍ପ୍ରୁଭମେଣ୍ଟ ହବାକୁ ଯାଉଛି।
ଶୋଭନ ଭାଇ, କ୍ରିକେଟର ପରିବର୍ତ୍ତନକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ମାନେ ମୋ ହିସାବରେ ଲିପ୍ସ ଆଣ୍ଡ ବାଉନ୍ସରେ ବହୁତ ଆଗକୁ ଯାଇଛି ଇଣ୍ଡିଆନ୍ କ୍ରିକେଟ। ଯାହା ଥିଲା 1983ରେ ଯେତେବେଳେ ଇଣ୍ଡିଆ ୱାର୍ଲଡ କପ୍ ଜିତିଥିଲା, ତା ପରଠୁ ଆପଣ 2007, 2008ଟା ଆକ୍ଚୁଆଲି ଗେମ୍ ଚେଞ୍ଜର ଥିଲା, ଯେତେବେଳେ ଆଇପିଏଲ୍ ଆସିଲା, ଇଣ୍ଡିଆ ମାନେ ଇଣ୍ଡିଆ ଯେତେବେଳେ ହୋଷ୍ଟ କରିବା ଷ୍ଟାର୍ଟ କଲା ଆଇପିଏଲ୍, ତାପରେ ବହୁତ ମାନେ କ୍ରିକେଟ କହିବାକୁ ଗଲେ ମାନେ ଗୋଟେ ସମସ୍ତଙ୍କ ଘରକୁ ବି ଆପଣ ପ୍ରଥମେ ତ ଆପଣ ଆଗରୁ ମ୍ୟାଚ୍ ଦେଖିପାରୁନଥିଲେ, ଏବେ ତ ସବୁ କହିବାକୁ ଗଲେ ସବୁ ମୋବାଇଲ ଡିଭାଇସରେ ଆପଣ ମ୍ୟାଚ୍ ବି ଦେଖିପାରିବେ। ତ କ୍ରିକେଟର ରିଚ୍ଟା ବହୁତ ବଢ଼ିଯାଇଛି। ସେଥିପାଇଁ କହିବାକୁ ଗଲେ ମୋ ହିସାବରେ କ୍ୱାଲିଟି ବି କହିବାକୁ ଗଲେ କ୍ରିକେଟର ବ୍ରଡକାଷ୍ଟ ହେଇଯାଉ କି ଆପଣ ପ୍ଲେୟାର୍ସ ମାନଙ୍କର ଦେଖନ୍ତୁ, କ୍ୱାଲିଟି ବହୁତ ଇମ୍ପ୍ରୁଭ କରିଛି। ଆଉ ଯେମିତି ସାର୍ କହୁଥିଲେ କି ଏନସିଏରେ ସାଇଣ୍ଟିଫିକ ୱେରେ ଆପଣ ଟ୍ରେନ୍ କରୁଛନ୍ତି ନିଜ ନିଜ କ୍ରିକେଟର୍ସ ମାନଙ୍କୁ, ତ କି ମାନେ ଆଗରୁ କ'ଣ ହଉଥିଲା, ମୋ ହିସାବରେ ଫିଜିକାଲ ଟିକେ ହଉଥିଲା ଅଧିକାଂଶ। କହୁଥିଲେ କି ଆପଣ ବୋଲିଂ ଯଦି କରୁଛନ୍ତି, ଆପଣ ଦିନ ସାରା ବୋଲିଂ କରନ୍ତୁ, ଆପଣ ଇମ୍ପ୍ରୁଭ ହେଇଯିବ। ବଟ୍ ଏବେ କହୁଛନ୍ତି କି କିଛି କିଛି ଆପଣ ସ୍ପେସିଫିକ ଟାଇମରେ ବୋଲ୍ କରନ୍ତୁ, ଏତିକି ଏନର୍ଜି ସେଭ୍ କରନ୍ତୁ। ତ ଏଥିପାଇଁ ଯୋଉ ଟେକ୍ନୋଲୋଜି ଆସିଛି, ଯୋଉ ସାଇଣ୍ଟିଫିକ ନେଚର ଆସିଛି, ସେଇଟା ମୋ ହିସାବରେ ବହୁତ ଇଣ୍ଡିଆନ କ୍ରିକେଟକୁ ଡେଭଲପ କରେଇଛି। ଆଉ କୋଚେସ୍ ମାନଙ୍କ ସହିତ ଆପଣ ଯେତେବେଳେ ଡିଲ୍ କରୁଛନ୍ତି, ଫରେନ୍ କୋଚେସ୍ ମାନେ, ସେମାନେ ଗୋଟେ ଡିଫରେଣ୍ଟ ପ୍ରସ୍ପେକ୍ଟ ଆଣୁଛନ୍ତି, ଗୋଟେ ଆସ୍ପେକ୍ଟ ଆଣୁଛନ୍ତି କି କୋଉ ହିସାବରେ ଆପଣ ଟ୍ରେନିଂ କରିବେ। ଆଉ ଫରେନ୍ ପ୍ଲେୟାର୍ସ ମାନେ ସହିତ ଯେତେବେଳେ ଇଣ୍ଡିଆନ ପ୍ଲେୟାର୍ସ ମାନେ ଖେଳୁଛନ୍ତି, କ୍ରିକେଟର କ୍ୱାଲିଟି ଆକ୍ଚୁଆଲି ଇଣ୍ଡିଆନ କ୍ରିକେଟର ସେଥିପାଇଁ ବଢିଯାଉଛି। ଆଇପିଏଲ୍ ଆପଣ ଦେଖନ୍ତୁ କି କୋଉ କୋଉ କେତେ ବଡ଼ ବଡ଼ ଲେଜେଣ୍ଡସ୍ ମାନେ ଆପଣଙ୍କର କୋଚ୍ ଡଗଆଉଟ୍ରେ ବସୁଛନ୍ତି, ଖେଳୁଛନ୍ତି ତାଙ୍କ ସହିତ। ସେଥିପାଇଁ ଇଣ୍ଡିଆନ କ୍ରିକେଟରେ ମୁଁ ଯେମିତି କହୁଥିଲି କି ଫାଇନାନ୍ସ ବହୁତ ବଢିଯାଇଛି, ସେଥିପାଇଁ ଇଣ୍ଡିଆନ କ୍ରିକେଟ ବହୁତ ଉପରେ ଅଛି।
ବିଲକୁଲ, ଏବଂ କ୍ରିକେଟର ସ୍ତର ତ ନିଶ୍ଚୟ ବଢୁଛି, ତା ସହିତ ଅଣ୍ଡର 19 ଯେତେବେଳେ ବା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଭାରତ, ସ୍ୱାଭାବିକ ଭାବରେ ସମସ୍ତ କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀଙ୍କର ନଜର ମଧ୍ୟ ବର୍ତ୍ତମାନ ଫାଇନାଲ ଫାଇଟ୍ ଉପରେ ରହିଛି। ଏବଂ ଏସବୁ ଭିତରେ ଆମେ ଆଶା କରିବା କି ଭାରତ ପୁଣି ଥରେ ବିଶ୍ୱକପ୍ ଭାରତକୁ ଆଣୁ, ଅର୍ଥାତ୍ ପଞ୍ଚମ ଥର ପାଇଁ ଦେଶକୁ ଆସୁ ଏବଂ ଇଂଲଣ୍ଡକୁ ମାତ୍ ଦଉ। ଏସବୁ ଭିତରେ କ୍ରୀଡ଼ାପ୍ରେମୀ ତ ନିଶ୍ଚୟ ଆଶା ରଖିବେ ଏକ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ, ଏକ ଶକ୍ତ କ୍ରିକେଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୋଭନ ଗଡ଼ନାୟକ ଏବଂ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।